ଆମର ବିଚାର ମଞ୍ଚ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆମେ ରାଜ୍ୟର ଯଦି କିଛି 6 ମାସ ଘଟଣା ଉପରେ ନଜର ପକାଇବା, ତାହେଲେ ଅନେକ ଆତ୍ମହତ୍ୟାର ଘଟଣା ସାମ୍ନାକୁ ଆସୁଛି ଏବଂ ଗତକାଲି ମଧ୍ୟ ସେଭଳି ଗୋଟେ ଯଦି କହିବା ଲୋମଟାଙ୍କୁରା ଘଟଣା କଟକ ଜିଲ୍ଲା ବାଙ୍କିରୁ ଆସିଛି ଏବଂ ବାଙ୍କି ଅଞ୍ଚଳରେ ଜଣେ ଯୁବକ ଚାକିରି ପାଇଁ ନିଜ ଦେହରେ ନିଆଁ ଲଗାଇ ଆତ୍ମହୁତି ଉଦ୍ୟମ କରିଛନ୍ତି ଏବଂ ଯାହାକି ତାଙ୍କ ପରିବାର ଲୋକେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ଚାକିରି ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି ଗୁହାରି ଶୁଣିନଥିଲେ, ଯାହାଫଳରେ ସେ ଆତ୍ମହୁତି ଉଦ୍ୟମ ମଧ୍ୟ କରିଛନ୍ତି। ତ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଜଳିଗଲେ ମିଳିବ କି? ତେବେ ଚାକିରି ନ ମିଳିବାରୁ ଜଣେ ଯୁବକ ନିଜ ଦେହରେ ନିଆଁ ଲଗାଇ ଆତ୍ମହୁତିର ଉଦ୍ୟମ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏହି ଲୋମଟାଙ୍କୁରାର ଘଟଣା ସାମ୍ନାକୁ ଆସିଛି। ତେବେ ଦୀର୍ଘ ଦିନ ଧରି ଅର୍ଥାତ୍ 6 ବର୍ଷ ଧରି ସରକାରୀ ଚାକିରିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କୌଣସି ପ୍ରକାର ଚାକିରି ମିଳିନଥିଲା, ଯାହାଫଳରେ ସେ ଗତକାଲି ଆତ୍ମହୁତି ଉଦ୍ୟମ କରିଛନ୍ତି ଏବଂ ପାଖାପାଖି 90% ପୋଡ଼ିଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଅମିୟଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଅସୁସ୍ଥ ଥିବା ଅର୍ଥାତ୍ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ବାପାଙ୍କ ମୃତ୍ୟୁ ପରେ ପରିବାରକୁ ଚାକିରି ଦେବା ପାଇଁ 6 ବର୍ଷ ହେଲା ଜିଲ୍ଲାପାଳଙ୍କ ଅଫିସରେ ଫାଇଲ୍ ପଡ଼ି ରହିଛି। ତେବେ ଗତକାଲି ମାନସିକ ଭାରସାମ୍ୟ ହରାଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ ଲୋକେ। ତେବେ 6 ବର୍ଷ ହେଲା ପରିବାର କାହାକୁ ମଧ୍ୟ କିଛି ଚାକିରି ନ ମିଳିବାରୁ ସେ ଏହି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଶରୀରର 90% ପୋଡ଼ିଯାଇଥିବା ଯାହା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ ତମାମ ଖବର ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଦୀପ୍ତ ନାୟକ, ମାନବ ଅଧିକାର କର୍ମୀ, ବିଜୟ ମଲ୍ଲ, ସରକାରୀ ମିଳିତ କର୍ମଚାରୀ ମହାସଂଘ ସଭାପତି, ରାଜନୀତି ସମୀକ୍ଷକ ସ୍ମରଜିତ ଆର୍ଯ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରଦୀପ୍ତ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଦୀପ୍ତ ସାର୍, ଯେଉଁଭଳି ଲୋମଟାଙ୍କୁରା ଘଟଣାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଆସିଛି ଏହି, ଯଦି କହିବା ଅମିୟ ନାମକ ଜଣେ ଯୁବକ ଦୀର୍ଘ 6 ବର୍ଷ ହେଲା ସରକାରୀ ଚାକିରି ପାଇଁ ଦୌଡ଼ିଛନ୍ତି ଏବଂ ଯେତେବେଳେ ବାପାଙ୍କ ମୃତ୍ୟୁ ହେଲା, କାହିଁକିନା ବାପା ମଧ୍ୟ ସରକାରୀ ଚାକିରି କରୁଥିଲେ, ବାପାଙ୍କ ମୃତ୍ୟୁ ପରେ ପରିବାରର ଜଣକୁ ଚାକିରି ମିଳିବା କଥା କିନ୍ତୁ ମିଳିନଥିଲା। 6 ବର୍ଷ ହେଲା ସେ ବିଭିନ୍ନ ଅଫିସକୁ ଦୌଡ଼ିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, ବିଡ଼ିଓକୁ ଭେଟିଛନ୍ତି, କିନ୍ତୁ କୌଣସି ପ୍ରକାର ଯେତେବେଳେ ତାଙ୍କ ସମସ୍ୟାର ସମାଧାନ କରାଯାଇ ନାହିଁ, ବାଧ୍ୟରେ ସେ ଗତକାଲି ଏକ ଖେଳ ପଡ଼ିଆରେ ସମସ୍ତଙ୍କ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କ'ଣ କହିବେ ସାର୍?
ଦେଖନ୍ତୁ, ଆତ୍ମହତ୍ୟା ଆମର ଅଧିକାର ନୁହଁ।
ଆଜ୍ଞା।
ଆମେ ଆତ୍ମହତ୍ୟା କରିପାରିବାନି। ତେଣୁ ଏଇଭଳି ଦୁଃଖଦ ଘଟଣା ଦୁଃଖ ଲାଗୁଛି ଶୁଣିଲେ ଯେ ତାଙ୍କ ବାପାଙ୍କର ମୃତ୍ୟୁ ପରେ ବୋଧେ ରିହାବିଲିଟେସନ ସ୍କିମ୍ରେ ସେ ଚାକିରି ପାଇଁ ଆପ୍ଲାଏ କରିଥିଲେ, ସରକାର ତାଙ୍କୁ ଦୀର୍ଘ ଦିନ ଧରି ଦେଇପାରିନାହାନ୍ତି।
ହଁ ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ସରକାରଙ୍କର ଚରମ ଅବହେଳା, ଯିଏ ବି ସରକାର ଥାଆନ୍ତୁ ନା କାହିଁକି, ସେ ପୂର୍ବବର୍ତ୍ତୀ ସରକାର ହୁଅନ୍ତୁ କି ବର୍ତ୍ତମାନ ସରକାର ହୁଅନ୍ତୁ।
ଆଜ୍ଞା। ବର୍ତ୍ତମାନର ସରକାର ହୁଅନ୍ତୁ।
କିନ୍ତୁ ଆତ୍ମାହୁତି ଭଳିଆ ଏକ ଚରମ ପଦକ୍ଷେପ ଆମେ କାହିଁକି ନେବା? ଏଇଟା ଏକ ପଳାୟନପନ୍ଥୀ ଭୂମିକା।
ଆଜ୍ଞା। ହୁଁ।
ପରିବାରକୁ ଦୁଃଖ ଆହୁରି ଚାକିରି ନଥିବାଠୁ ଆହୁରି ଦୁଃଖ ଏଟା ବଢ଼ିଯାଉଛି।
ଆଜ୍ଞା।
ତେଣୁ ମୁଁ କ୍ଷାନ୍ତ ରହିବା ପାଇଁ ଆମର ଯୁବକ ଯୁବତୀମାନେ ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ଏଇଭଳି ଏକ ଭୁଲ ପଦକ୍ଷେପ ନ ନେବା ପାଇଁ ମୁଁ ତାଙ୍କୁ ନିବେଦନ କରିବି।
ଆଜ୍ଞା।
କିନ୍ତୁ କଥା ହେଉଛି, ରିହାବିଲିଟେସନ ସ୍କିମ୍ରେ ଚାକିରି ଦେବା ସରକାର ଏତେ କୁଣ୍ଠା କ'ଣ ପାଇଁ?
ଆଜ୍ଞା।
କାହିଁକି ସରକାର ଚାକିରି ଦେବେନି?
ହୁଁ।
ଗୋଟେ ମାନେ ତାଙ୍କର ଠିକ୍ ରିଟାୟାରମେଣ୍ଟ ପୂର୍ବରୁ ଜଣେ ଯଦି ବ୍ୟକ୍ତିଙ୍କର ଦେହାନ୍ତ ହେଉଛି କୌଣସି ନା କୌଣସି କାରଣରୁ, ତାଙ୍କର ଯିଏ ଥିବେ ଲିଗାଲ ହେୟାର, ସେ ଲିଗାଲ ହେୟାର ପୁଅ ହେଇପାରନ୍ତି, ଝିଅ ହେଇପାରନ୍ତି।
ହୁଁ। ଆଜ୍ଞା।
ସରକାର ଆଇନ ଅନୁସାରେ ତ ତାଙ୍କ ସ୍କିମ୍ ଅନୁସାରେ ତାଙ୍କୁ ସରକାର ଚାକିରି ଦେବା କଥା, କିନ୍ତୁ ସରକାର ଚାକିରି ଦେଉନାହାନ୍ତି। ସରକାର ଏଇ ଦିଗରେ ଚରମ ଭୁଲ କରୁଛନ୍ତି, ଅବହେଳା କରୁଛନ୍ତି। ଏବଂ ୟାଠୁ ବଳିକି ଏଇ ଯେଉଁ ପଦକ୍ଷେପ ନେଲେ ବାବୁ, 90 ଭାଗ ଯଦି ସତରେ ତାଙ୍କର ଇଏ ହେଇଥିବ, ପୋଡ଼ି ଯାଇଥିବେ, ତାହେଲେ ତା ବଞ୍ଚିବା ଭାରି କଷ୍ଟ ବର୍ତ୍ତମାନ ହେଇପାରିବ ଡାକ୍ତର।
ଆଜ୍ଞା। ଆଜ୍ଞା, ଗୁରୁତର ଅବସ୍ଥା ମଧ୍ୟ ରହିଛି, କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଅତ୍ୟନ୍ତ ମୁଁ ଦାବି କରିବି ତୁରନ୍ତ ତାଙ୍କୁ ଏୟାରଲିଫ୍ଟ କରାଯାଉ, ଏମ୍ସକୁ ନିଆଯାଉ ଏବଂ ତାଙ୍କୁ ତତୁଲ୍ୟ ଚିକିତ୍ସା ଯୋଗାଇ ଦିଆଯାଇ ତାଙ୍କୁ ବଞ୍ଚାଯାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନମ୍ବର 2, ଏବଂ କାହିଁକି ସରକାର ଚାକିରି ଦେଇପାରିଲେନି, କେଉଁ କେଉଁ ଅଧିକାରୀ ଏଥିପାଇଁ ରେସ୍ପନ୍ସିବଲ୍, ସେ ଅଧିକାରୀମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ।
ଆଜ୍ଞା। ପ୍ରଦୀପ୍ତ ସାର୍, ଯାହା ଆପଣ କହିଲେ ଏମ୍ସକୁ ସ୍ଥାନାନ୍ତର କରାଯିବା କଥା ଯାହା ଆପଣ ରଖିଲେ ଏବଂ କେଉଁ ଅଧିକାରୀଙ୍କ ପାଖକୁ, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖିଲେ କି କେଉଁ ଅଧିକାରୀଙ୍କ ପାଖକୁ ସେ ଯାଇଥିଲେ ଏବଂ ତାଙ୍କ ଅଧିକାରୀ କାହିଁକି, ତାଙ୍କର ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ ତାଙ୍କ କଥା କାହିଁକି ଶୁଣିନଥିଲେ, ଯାହାଫଳରେ କି ସେ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ଆର୍ଯ୍ୟ ସାର୍ଙ୍କ ପାଖକୁ ଆସିବି। ଆର୍ଯ୍ୟ ସାର୍, ଯେଉଁଭଳି ଭାବେ ପ୍ରଦୀପ୍ତ ସାର୍ ମଧ୍ୟ ଗୋଟେ ପ୍ରକାର କହିଲେ କି କେଉଁ ଅଧିକାରୀଙ୍କ ପାଖକୁ ସେ ଯାଇଥିଲେ, କୋଉ ଅଧିକାରୀଙ୍କ ପାଖରେ ଦାବି କରିଥିଲେ, ଯାହାଫଳରେ କି ସେ ଶୁଣି ନଥିଲେ। କିନ୍ତୁ ଆମେ ଯଦି ଟିକେ ସରକାରୀ କଥା ଯଦି କହିବା, ସରକାରୀ ସ୍ତରରେ ଅନେକ ବ୍ୟବସ୍ଥା କରାଯାଉଛି, ନୂଆ ସରକାର ମଧ୍ୟ ଆସିଛନ୍ତି, କିଭଳି ଭାବେ ନିଯୁକ୍ତି ମିଳିବ ତାକୁ ନେଇ ଅନେକ ବ୍ୟବସ୍ଥା କରାଯାଉଛି, ନିଯୁକ୍ତି ଯୋଜନା ମଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହେଲା ଏବଂ ଲିଗାଲ ହାୟର ଯିଏ ଅଛନ୍ତି ତାଙ୍କୁ ଚାକିରି ମିଳିବା କଥା, ଯଦି ନ ମିଳିବ ତାହେଲେ ରୋକଠୋକ ମନା କରିଦେବା କଥା। 6 ବର୍ଷ ଧରି ସେ ଦୌଡ଼ିଛନ୍ତି।
ନାଇଁ, ଏଇଟା ଯଦି ଦେଖିବେ, ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ରେ ମୃତ୍ୟୁକାଳୀନ କ୍ଷେତ୍ରରେ ବାଧ୍ୟତାମୂଳକ ଚାକିରି ମିଳିବା କଥା ସରକାର ନିୟମ ରହିଛି।
ଆଜ୍ଞା ହୁଁ ଆଜ୍ଞା
ଏଇ ଯେଉଁ କଥା କହୁଛନ୍ତି ଅମିୟଙ୍କ କ୍ଷେତ୍ରରେ ଯଦି ଦେଖିବେ, ଅମିୟ 6 ବର୍ଷ ଧରି ଏ ସରକାରୀ ପ୍ରକ୍ରିୟା ସହିତ ବ୍ୟବସ୍ଥା ପାଖକୁ ଦୌଡ଼ିଲେଣି।
ଆଜ୍ଞା
ଅର୍ଥାତ୍ ପୂର୍ବ ଯେଉଁ ତତ୍କାଳୀନ ବିଜେଡ଼ି ସରକାର ଥିବା ସମୟରୁ ସେ ଦୌଡ଼ିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଯଦି ପାଖାପାଖି ଦେଖିବେ ବର୍ଷ 7 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସରକାରଙ୍କ ସମୟରେ ମଧ୍ୟ ଦୌଡ଼ିଛନ୍ତି ଏବଂ ସେଥିରେ 6 ବର୍ଷ ଦୌଡ଼ିବା ପରେ ତାଙ୍କର ଯେଉଁ ଥିଲା ଧୈର୍ଯ୍ୟର ସୀମା ଯେତେବେଳେ ଚ୍ୟୁତ ହୋଇଛି, ସେ ନିଶ୍ଚିତ ଭାବରେ ଶେଷ ରାସ୍ତାକୁ ଆପଣେଇଛନ୍ତି ଏବଂ ଆତ୍ମାହୁତି ଉଦ୍ୟମ କରିଛନ୍ତି।
ଆଜ୍ଞା
ତ ଏଠି ମୁଁ ଗୋଟେ କଥା କହିବା କଥା ହେଉଛି, ବର୍ତ୍ତମାନ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ଗ୍ରିଭାନ୍ସ ସେଲ୍ରେ କହିଥିଲେ ଯେ ଆତ୍ମାହୁତି ଶେଷ ରାସ୍ତା ନୁହେଁ, ଆତ୍ମାହୁତି କରନ୍ତୁ ନାହିଁ, ଏହା ଠିକ୍ କଥା।
ଆଜ୍ଞା।
କିନ୍ତୁ ଯଦି ଦେଖିବେ ଯେ ଆତ୍ମାହୁତି କେହି କେବେ ଖୁସିରେ ନିଜ ଇଚ୍ଛାରେ କରନ୍ତି ନାହିଁ, ପରିସ୍ଥିତିରେ ବା ନିଜର ନିୟନ୍ତ୍ରଣ ବାହାରକୁ ଯେତେବେଳେ ଯାଏ ସେତେବେଳେ ସେମାନେ ଆତ୍ମାହୁତି କରନ୍ତି। ତ ଏଇଠି କହିବା କଥା ହେଉଛି, ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ମୃତ୍ୟୁବରଣ କରୁଛନ୍ତି ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ରେ,
ଆର୍ଯ୍ୟ ସାର୍, ଗୋଟିଏ କଥା କହିବି, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯେତେବେଳେ ଯାଉଛନ୍ତି, କାହିଁକିନା 6 ବର୍ଷ ଯେତେବେଳେ ଗୋଟେ ସୀମା ଟପିଯାଏ ତାହେଲେ କୌଣସି ଯୁବକ ଯୁବତୀ ଚରମ ପଦକ୍ଷେପ ନେଇଥାନ୍ତି। 6 ବର୍ଷ କାହିଁକି? ଯଦି ଜଣେ କ୍ରାଇଟେରିଆରେ ଆସୁଛନ୍ତି, ଯିଏ ବାପାଙ୍କ ମୃତ୍ୟୁ ପରେ ପୁଅ ହେଉ ଝିଅ ହେଉ ସେମାନେ ଚାକିରି ପାଇବାର ଯୋଗ୍ୟ ଅଛନ୍ତି, ରୋକଠୋକ କହିଦେବା କଥା ସରକାରୀ ବିଭାଗୀୟ ଅଧିକାରୀ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ରୋକଠୋକ କହିଦେବା କଥା କି ନାଇଁ ଚାକିରି ମିଳିବ କି ନାହିଁ। କାହିଁକି ଆଶା ଦେଇ ନିରାଶ କରାଯାଉଛି, ଅର୍ଥାତ୍ ପ୍ରତିଶ୍ରୁତି ଦେଇ ପ୍ରତାରଣା କାହିଁକି କରାଯାଉଛି, ଯାହାଫଳରେ କି ନିରାଶ ଏଭଳି ଚରମ ପଦକ୍ଷେପ ନେଉଛନ୍ତି?
ନାଇଁ, ଏଇ କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ ଗୋଟିଏ ନିୟମ କରିଛନ୍ତି ସତ, ଏକୁ କଠୋର ଭାବରେ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଭଳି ଯଦି ସରକାରୀ ଅଧିକାରୀମାନଙ୍କର ଉଦାହରଣ ରହିବ, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏଭଳି କ୍ଷେତ୍ରରେ, ତ ନଚେତ୍ ସେମାନଙ୍କର ସରକାରଙ୍କ ପ୍ରତି ଆଇନ ପ୍ରତି ଭୟ ରହିବ।
ଆଜ୍ଞା ଆଜ୍ଞା
ନଚେତ୍ ସେମାନେ ଭାବୁଛନ୍ତି ଯେ ଆଇନ ରହିଛି କେବଳ ତା ବାଟରେ, ଯେହେତୁ ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା ଭିତରେ ଅଧିକାରୀମାନେ ରହୁଛନ୍ତି, ଆମେ ୟାକୁ ନିଜ ଢଙ୍ଗରେ ନେବୁ, ଫଳରେ ଆମର କୌଣସି ୟା ଉପରେ କାହାର କର୍ତ୍ତୃତ୍ୱ ନାହିଁ, ସରକାରଙ୍କ ଆଇନ ତା ବାଟରେ ଯିବ, ଆମେ ଆମ ବାଟରେ ଯିବୁ। ତ ଯେଉଁଥିପାଇଁ କି ଏଭଳି ଅମିୟଙ୍କ ଭଳି ଯେଉଁ ଗୋଟିଏ ଆଜି ଘଟଣା ଘଟିଛି, ଏହା ସରକାରଙ୍କ ପାଇଁ, ବର୍ତ୍ତମାନ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ନିଜକୁ ଏ କ୍ଷେତ୍ରରେ ଗୋଟେ ପ୍ରକାର ସଜାଡ଼ିବା ପାଇଁ ଏବଂ ସଜାଗ ରହିବା ପାଇଁ ତାଙ୍କ ଗୋଟେ ସୁଯୋଗ ଏବଂ ନିଜେ ସଚେତନ ହେବା ଦରକାର ଏ ଘଟଣାକୁ।
ଆଜ୍ଞା। ଆଜି ସାର୍ ପ୍ରଥମ ଘଟଣା ଆତ୍ମହତ୍ୟା ଘଟଣା ଯଦି ଦେଖିବା, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଆମେ ଗଞ୍ଜାମ ଜିଲ୍ଲାରୁ ଦେଖିଛେ ଏବଂ ଭଦ୍ରକ ଫକୀରମୋହନ FM college student ମଧ୍ୟ ଦେଖିଛେ, ତାପରେ ବଳଙ୍ଗା ଚିତ୍ର ମଧ୍ୟ ଦେଖିଛେ, ବର୍ତ୍ତମାନ ଚତୁର୍ଥ କିମ୍ବା ପଞ୍ଚମ ଘଟଣା କହିପାରିବା।
ନାଇଁ, ଆତ୍ମାହୁତି ଏଇ ଯେଉଁ କଥା କହିଲେ ଆପଣ, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଘଟଣାକ୍ରମରେ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି, କିନ୍ତୁ ଏଇ ତ ଆତ୍ମାହୁତି ନିଶ୍ଚିତ।
ଆଜ୍ଞା, ବିଭିନ୍ନ ଘଟଣା, କିନ୍ତୁ ଆତ୍ମହତ୍ୟା କରିଛନ୍ତି।
ହଁ, ନାଇଁ, ଆତ୍ମାହୁତି ଭଳି ଘୃଣ୍ୟ ପ୍ରଥାକୁ ନିଶ୍ଚିତ ଭାବରେ ସମାଜରେ ଯେଉଁ କଥା ପ୍ରଦୀପ ବାବୁ କହିଲେ, ସେ ଲମ୍ବା ସମୟ ଧରି ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ଇଏ ଗୋଟେ ଘୃଣ୍ୟ ପ୍ରଥା, ଏଥିରୁ ସମସ୍ତେ ନିବୃତ୍ତ ରହିବା ଦରକାର ଏବଂ ଏଥିପାଇଁ ନିଜର ମାନସିକ ସ୍ତରରେ ମଧ୍ୟ ନିଜକୁ ନିଜେ ମଜବୁତ ହେବା ଦରକାର।
ଆଜ୍ଞା ଆଜ୍ଞା
ଏବଂ ତା ସହିତ ସରକାର ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଅମିୟଙ୍କ କ୍ଷେତ୍ରରେ କହିବି, ସରକାର ଏଠି ଏଇ ଯେଉଁ ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ରେ ୟାକୁ ଗୁରୁତର ସହିତ ନେବା ଦରକାର, ସରକାର ନେବା ଦରକାର, ମୁଖ୍ୟମନ୍ତ୍ରୀ ନେବା ଦରକାର। ଏବଂ ସେ କେଉଁ ବିଭାଗରେ ଚାକିରି କରୁଥିଲେ ସେ ବିଭାଗର ତତ୍କାଳୀନ ମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ ଏବଂ କଟକ ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ଏ ଘଟଣାକୁ ନେଇ ଗୁରୁତର ନେଇ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର।
ଆଜ୍ଞା।
କାରଣ ସେ କେଉଁ ପ୍ରକ୍ରିୟା ଦେଇ ଯାଇଛନ୍ତି, ଯେଉଁ କଥା ପ୍ରଦୀପ ବାବୁ କହିଲେ, ସେ ପ୍ରକ୍ରିୟାରେ କାହିଁକି ଅବହେଳା କରାଯାଇଛି? କାରଣ ଯେଉଁ ଅଧିକାରୀ
ନିହାତି ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରକ୍ରିୟାରେ ଯାଇଛନ୍ତି ସେ ପ୍ରକ୍ରିୟାକୁ କାହିଁକି ଅବହେଳା କରାଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ବିଜୟ ସାର୍ଙ୍କ ପାଖକୁ ଆସିବି। ବିଜୟ ସାର୍, ଆପଣ ମଧ୍ୟ ଯଦି କହିବା ସରକାରୀ ମିଳିତ କର୍ମଚାରୀ ମହାସଂଘର ସଭାପତି ମଧ୍ୟ ଅଛନ୍ତି ଏବଂ ଦୀର୍ଘ ଦିନରୁ ମଧ୍ୟ ଲଢ଼େଇ ମଧ୍ୟ ଆପଣ କରୁଛନ୍ତି। କିନ୍ତୁ ସରକାରୀ ଚାକିରି ଯେତେବେଳେ ଜଣେ କର୍ମଚାରୀ କରିଥାଏ, ସରକାରୀ ଚାକିରି କରିଥାଏ, ତା ମୃତ୍ୟୁ ପରେ ଯିଏ ତାଙ୍କର ପୁଅ ଝିଅ ଥାନ୍ତି ସେମାନଙ୍କୁ ଚାକିରି ଦିଆଯାଏ, ତାର ମୁଖ୍ୟତଃ କ୍ରାଇଟେରିଆ କ'ଣ ରହିଛି ସାର୍?
ଦେଖନ୍ତୁ, ଏ ପ୍ରୋଭିଜନଟା 1990ରେ ଆରମ୍ଭ ହେଇଥିଲା ଯେ ରିହାବିଲିଟେସନ ସ୍କିମ୍।
ଆଜ୍ଞା ଆଜ୍ଞା
ଯେତେବେଳେ ଜଣେ କର୍ମଚାରୀଟେ ମରିଯିବ, ସେତେବେଳେ ତାଙ୍କ ସ୍ପାଉସ୍, ମାନେ ସ୍ୱାମୀ ହେଇଥିଲେ ସ୍ତ୍ରୀ କିମ୍ବା ତାଙ୍କ ପିଲା ଛୁଆକୁ ମିଳିବ ବୋଲି ପ୍ରୋଭିଜନ ଥିଲା।
ଆଜ୍ଞା ଆଜ୍ଞା
ମଝିରେ 2020 ମସିହାରେ ପୂର୍ବ ସରକାର ତାହାକୁ ଆମେଣ୍ଡମେଣ୍ଟ କରିଦେଇକି କହିଲେ ଯେ ନାଇଁ, ଚାକିରି ମିଳିବ, କିନ୍ତୁ କେବଳ ଗ୍ରୁପ୍ ଡି ଏବଂ ଗୋଟେ 60 ସ୍କେଲ୍ କରିଦେଲେ, 100ରୁ 60 ମାର୍କ ରଖିଲେ ମାନେ ଚାକିରି ପାଇପାରିବ।
ଆଜ୍ଞା ଆଜ୍ଞା।
ଏଇଠୁରୁ ଅସୁବିଧା ସବୁ ଆରମ୍ଭ ହେଲା। ଆଗରୁ ପ୍ରାୟ ପାଇଯାଉଥିଲେ, ସେଇଥିରେ ବହୁତ ଜଣ ରହିଗଲେ, ମାନେ ଜମି ବାଡ଼ି ବହୁତ କିଛି ଦେଖାଗଲା। ପୁଣି ଗ୍ରୁପ୍ ସି ମିଳିଲାନି, ଖାଲି ଗ୍ରୁପ୍ ଡି, ସେଇଥିରେ ମଧ୍ୟ ବହୁତ ଦୌଡ଼ିଲେ। ଯେଉଁମାନେ ପୂର୍ବରୁ 2020 ପୂର୍ବରୁ ଡେଥ୍ କରିଥିଲା, ସେମାନେ ଏ ବିରୁଦ୍ଧରେ ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ।
ଆଜ୍ଞା।
ଯେତେବେଳେ ଶହ ଶହ ମାମଲା ସୁପ୍ରିମକୋର୍ଟରେ ଦାୟର ହେଲା, ସେତେବେଳେ ଏ ନୂଆ ସରକାର ଦେଖିଲେ ନାଇଁ ସୁପ୍ରିମକୋର୍ଟରେ ହାରିବେ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦେଲେ, ନାଇଁ ଏଟାକୁ ଆମେ ଆମେଣ୍ଡମେଣ୍ଟ କରୁଛୁ। ଗତ ବର୍ଷ ଏଟାକୁ ଆମେଣ୍ଡମେଣ୍ଟ କରାହେଇକି 2020, ମାନେ ଯେତେବେଳେ 17 ଫେବୃଆରୀରେ ଆମେଣ୍ଡମେଣ୍ଟ ହେଇଥିଲା 2020ରେ, ସେବେଠୁ ପୂର୍ବ ଯେଉଁମାନେ ଅଛନ୍ତି ସେମାନେ ଚାକିରି ପାଇବେ।
ଆଜ୍ଞା।
ତାପରେ ଆଉ ସେଇ ସ୍କେଲ୍ ରହିଲା। ଏ ବାବଦରେ ମଧ୍ୟ ଯେଉଁମାନେ ପୂର୍ବରୁ ବି ଅଛନ୍ତି ସେମାନେ ବି ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଇ ଦୌଡ଼ି ଦୌଡ଼ିକି ଏ ସାର୍ଟିଫିକେଟ୍ ଦିଅନ୍ତୁ, ଏ ସାର୍ଟିଫିକେଟ୍ ଦିଅନ୍ତୁ, ତାଙ୍କର ଭେରିଫିକେସନ୍ ହେବ, ତାଙ୍କ ଡିପାର୍ଟମେଣ୍ଟ ଯିବ, ଏମିତି ସମୟ ଚକ୍କରରେ ବହୁତ କର୍ମଚାରୀ ହତାଶ ହେଇଯାଇଛନ୍ତି। କାରଣ ଜଣେ ଚାହିଁଲା ଯେ ଚାକିରି କରିକି ତାର ପରିବାର ପୋଷଣ କରିବ, ନହେଲେ ସେ ଗୁଜୁରାଟ, ଦିଲ୍ଲୀ, ବାଙ୍ଗାଲୋର ଯାଇଥାନ୍ତା, ଚାକିରି କରିଥାନ୍ତା।
ଆଜ୍ଞା।
ଯେହେତୁ ପ୍ରୋଭିଜନ ଅଛି, ସେ ଆଶା ଭରସା ହେଲା, ଡେଲି କଲେକ୍ଟର ଅଫିସ ଗଲା, ବିଭାଗ ଗଲା, ତାଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆସୁଛନ୍ତି ବହୁତ ଜଣ।
ବିଜୟ ସାର୍, ଗୋଟିଏ କଥା କହିବି, ପାଖାପାଖି ଯଦି ଜଣେଙ୍କର ଯେତେବେଳେ ବାପାଙ୍କର ମୃତ୍ୟୁ ହୁଏ ଏବଂ ତାଙ୍କ ପୁଅ ଝିଅକୁ ଚାକିରି ମିଳେ, କେତେ ଦିନ ଅବଧି ଭିତରେ ମିଳିବାର ରହିଛି ସମୟ ସୀମା?
ଦେଖନ୍ତୁ, ଯେତେ ଶୀଘ୍ର ସିଏ ଆପ୍ଲାଏ କରିବ ତାକୁ ସେତେ ଶୀଘ୍ର ଦିଆହବ।
ଆଜ୍ଞା, ବର୍ତ୍ତମାନ 6 ବର୍ଷ, ଆମେ ଯଦି ଅନ୍ୟ କେସ୍ରେ କହିବା, ବର୍ତ୍ତମାନ 6 ବର୍ଷ ବିତି ସାରିଛି।
ଯଦି 6 ବର୍ଷ ନୁହେଁ, 10 ବର୍ଷ, 11 ବର୍ଷର ପିଲାଙ୍କୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି।
ଆଜ୍ଞା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆସିଛନ୍ତି, ପିଲା ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି, ତାହାର ବି କାର୍ଯ୍ୟକାରୀ କରିନାହାନ୍ତି।
ଆଜ୍ଞା।
ଏଇଟା ହେଉଛି ଜଳନ୍ତ ଉଦାହରଣ। ଆପଣ କଟକରେ ବହୁ ଜଣଙ୍କର ଦରମା ବନ୍ଦ ହେଇଥିଲା, କାହିଁ ବନ୍ଦ ହେଇଥିଲା?
ଆଜ୍ଞା।
ଏଇ ସବୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିନଥିଲେ।
ଆଜ୍ଞା।
ଦେଖନ୍ତୁ, ଏବେ ଗୋଟେ ଗୁଜୁରାଟ ଦେଖିଥିବେ, 30 ବର୍ଷ ଗୋଟେ 20 ଟଙ୍କା ଲାଞ୍ଚ ନେଇଥିଲା, ଏବେ 30 ବର୍ଷ ପରେ ତାକୁ ନିର୍ଦ୍ଦୋଷରେ ଖଲାସ ହେଲା, ତା ପରଦିନ ସେ ଡେଥ୍ କଲା। ଏମିତି ବହୁତ ନଜରେ ଅଛି।
ଆଜ୍ଞା।
ଆପଣ ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ସେ ପିଲା ବିବାହ କରିବା ପାଇଁ ଚାହୁଁଥିଲା, ବିବାହ ଆସୁଥିଲା, କିନ୍ତୁ ଯେହେତୁ ଚାକିରି କରିନଥିଲା ବିବାହ କରୁନଥିଲା, କେତେ ମାନସିକ ଚିନ୍ତାରେ ଅଛି, ନିଜ ପୋଷିବ, ନିଜ ପରିବାରକୁ ପ୍ରତିପୋଷଣ କରିବ, ଏମିତି ବହୁତ ସମସ୍ୟା ଦେଇକି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅଫିସର ମାନଙ୍କର ବିଳମ୍ବ ପାଇଁ ତା ଜୀବନ ଆଜି ଚାଲିଯିବାର ଅଛି।
ଆଜ୍ଞା।
ମାନେ ଆମେ ତ ଦେଖୁଥିଲୁ ପୁରା ସିରିୟସ୍ ଅଛି, ମାନେ ଖରାପ ଖବର ବି ଆସୁଥିଲା, କନଫର୍ମ ହେଇନୁ, କିନ୍ତୁ ଆମେ ରାଜ୍ୟ ସରକାର ଅନୁରୋଧ କରିବୁ।
ଆଜ୍ଞା। ଆଜ୍ଞା। 90% ପୋଡ଼ି ଯାଇଥିବା ମଧ୍ୟ ଜଣାପଡ଼ିଛନ୍ତି। ତେବେ ବର୍ତ୍ତମାନ ଆମେ ଯଦି କହିବା, ଯାହାଙ୍କର ଅମିୟଙ୍କର ବର୍ତ୍ତମାନ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସଂକ୍ଷିପ୍ତରେ ଶୁଣିବା।
ମୋ ଭାଇ 2019ରୁ ଏକ୍ସପାୟାର କରିଗଲେଣି। ସରକାର ତାଙ୍କୁ ପ୍ରୋତ୍ସାହନ ଦେଇକି ଚାଲିଛନ୍ତି। ହାଇକୋର୍ଟ ତିନି ଚାରି ଥର କରିଛି, ଅଫିସ ରିଜେକ୍ଟ କରୁଛି। କାରଣ କ'ଣ? ଅଫିସ ତାଙ୍କ ଗ୍ରାଉଣ୍ଡ ୱାଟର, ଭୂତଳ ଜଳ ବିଭାଗ। ଇଏ ଅନେକ ଅନେକା ବସିଛି ଯେ ଚାକିରି, ଇଏ ବି ବିକମ୍ ପାସ୍ କରିଥିଲା ଅମିୟ ରଞ୍ଜନ ସିଂ। ଯଦି ଏତକ ରହିଗଲା, ଯଦି ତାର କିଛି ଫାଇଦା ନ ପାଇଲା, ସେ ଆଜି ଆତ୍ମହତ୍ୟା କରିଛି କାହା ପାଇଁ? ଏ ଗଭର୍ଣ୍ଣମେଣ୍ଟ ପାଇଁ କରିଛି, ସରକାରଙ୍କ ପାଇଁ, ଏ ଡିପାର୍ଟମେଣ୍ଟ ବି କରିଛି, ବିଭାଗ ପାଇଁ ବି। ସେ କାହିଁକି ଦେଇପାରିଲେନି ଆଜି? ହାଇକୋର୍ଟ ତିନି ତିନି ଥର ଦେଇଛି ତାକୁ, ଦେଇଛି ତାଙ୍କ ଅଫିସକି ରିଟିନ୍ ଦେଇଛି। ତାଙ୍କ ଅଫିସର କିଏ ତା ଭିତରେ ମୁଁ ଜାଣିନି, କିନ୍ତୁ ସେ ତାକୁ ରିଜେକ୍ଟ କରିବାରୁ ସେ ଆଜି ଆତ୍ମହତ୍ୟା କରିଛି। ଆଉ କିଛି କାମ ନାହିଁ ଏଥିରେ, ଆମର ବି କାହାର କିଛି କାମ ନାହିଁ। ଆଉ ଏବେ ତ ଏକ୍ସପାୟାର କରିଗଲା, ଆଉ କ'ଣ ଆଉ ହବ କ'ଣ?
ତେବେ ଯାହା ଆମେ ଅମିୟଙ୍କର ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଦୀର୍ଘ ଦିନ ଧରି ସେ ଦୌଡ଼ିଛନ୍ତି, ନ୍ୟାୟ ପାଇଁ ଦୌଡ଼ିଛନ୍ତି, କିନ୍ତୁ ଯେତେବେଳେ କୋଉଠି ନା କୋଉଠି ରିଜେକ୍ଟ ହେଇଛି, ସେ ବାଧ୍ୟରେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ନିଜ ଦେହରେ ନିଆଁ ଲଗାଇଛନ୍ତି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୁଁ ଆସିବି ପ୍ରଦୀପ୍ତ ସାର୍ଙ୍କ ପାଖକୁ ଆସିବି। ପ୍ରଦୀପ୍ତ ସାର୍, ଯାହା 6 ବର୍ଷ ହେଲା ଜଣେ ନିଜ ଚାକିରି ପାଇଁ ଦୌଡ଼ିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିରାଶ ମଧ୍ୟ ହୋଇଛନ୍ତି। ଏବଂ ବିଜୟ ସାର୍ ଆଉ ଗୋଟିଏ କଥା କହିଲେ କି ଯେତେବେଳେ ଚାକିରି ପାଇଁ ହଉ କିମ୍ବା କୌଣସି ପ୍ରକାର ଆମେ ଏଫ୍ଏମ୍ କଲେଜ ଯଦି କଥା କହିବା, ସିଏ ମଧ୍ୟ ଯେଉଁ ଝିଅଟା ଯିଏ ଆତ୍ମହତ୍ୟା ଉଦ୍ୟମ କରିଥିଲା, ସେତେବେଳେ ମଧ୍ୟ ସେ ନ୍ୟାୟ ପାଇଁ ଦୌଡ଼ିଥିଲା। ବର୍ତ୍ତମାନ ଚାକିରି ପାଇଁ ଅମିୟ ଦୌଡ଼ିଛନ୍ତି, କିନ୍ତୁ ପୂର୍ବରୁ ଯଦି କହିବା ନ୍ୟାୟ ପାଇଁ ମଧ୍ୟ ଦୌଡ଼ିଥିଲା, କିନ୍ତୁ ନ୍ୟାୟ ନ ମିଳିବାରୁ ସେ ଚରମ ପଦକ୍ଷେପ ନେଇଥିଲେ। କାହିଁକି ଏରା ହୁଏ? କିନ୍ତୁ ଆଉ ଗୋଟେ ବିଜୟ ସାର୍ କହିଲେ, ବିଳମ୍ବ ନ୍ୟାୟ କାହିଁକି କରାଯାଉନି? ବିଳମ୍ବ ନ୍ୟାୟ ଯେତେବେଳେ କରାଯାଉଛି, ତ୍ୱରିତ ନ୍ୟାୟକୁ କାହିଁକି ଧ୍ୟାନ ଦିଆଯାଉନି ସାର୍? ଶୀଘ୍ର କାହିଁକି ନ୍ୟାୟ କରାଯାଉନି?
ଏକ୍ଜାକ୍ଟଲି, ବିଜୟ ବାବୁ କହିଲେ ଠିକ କଥା ଯେ ଜଷ୍ଟିସ୍ ଡିଲେଡ୍ ମିନ୍ସ ଡିନାଏଡ୍।
ହଁ। ଆଜ୍ଞା।
ଯେ ବିଳମ୍ବ ହେଉଛି ମାନେ ତାକୁ ନ ଦେବା ପାଇଁ ନ୍ୟାୟ ବିଳମ୍ବ କରୁଛନ୍ତି।
ଆଜ୍ଞା।
ଏବଂ ସେଥିପାଇଁ ଯେଉଁମାନେ ବିଳମ୍ବ କରୁଛନ୍ତି, ସେ ଯେଡ଼େ ବଡ଼ ସେଡ଼େ ଅଫିସର, ସେମାନେ ହିଁ ଦାୟୀ।
ଆଜ୍ଞା।
ଏବଂ ଅଫିସର ମାନେ ଦାୟୀ, ଗଭର୍ଣ୍ଣମେଣ୍ଟ ବି, ମିନିଷ୍ଟ୍ରି ଦାୟୀ, ମିନିଷ୍ଟ୍ରି ରେସ୍ପନ୍ସିବଲ୍, जो whoever may be the minister.
ଆଜ୍ଞା। ଆଜ୍ଞା।
ଯାହା ତାଙ୍କର ଯେଉଁ ଭଦ୍ରବ୍ୟକ୍ତିଙ୍କର ଡେଥ୍ ହେଇଥିଲା, ତାଙ୍କ ସାନ ଭାଇ ଏଇଠି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସଙ୍ଗୀନ ପ୍ରତିକ୍ରିୟା।
ଆଜ୍ଞା।
ଏଇଟା ସବୁ ବନ୍ଧା ହେଇକି ଜେଲ୍ ଯିବା କଥା କଣ୍ଟେମ୍ପ୍ଟ ଅଫ୍ କେସ୍ରେ। ତିନି ତିନି ଥର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଗୋଟେ ଲିଗାଲ ହେୟାରକୁ ତାର ନିଯୁକ୍ତି ଦିଆଯାଉ। ଏଇଟା ଠିକ୍ କଥା, ମୁଁ ଭୁଲି ଯାଇଥିଲି, ମନେ ପକାଇଦେଲେ ମୋର, ଯେ ଆମେଣ୍ଡମେଣ୍ଟ କରିକିରି ଗ୍ରୁପ୍ ସି ନ ଦେଇକି ଗ୍ରୁପ୍ ଡି ଦେବା ପାଇଁ ଯେତେବେଳେ ଆମେ ବହୁତ ପାଟିତୁଣ୍ଡ କରୁଥିଲୁ। ଏଇନା ଭୁବନେଶ୍ୱରରେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଅନେକ ଥର ଆସିକିରି ରିହାବରେ ଆପ୍ଲାଏ କରିଥିବା ପିଲାମାନେ ଆନ୍ଦୋଳନ କରିଛନ୍ତି ଏବଂ ସେ ଆନ୍ଦୋଳନକୁ ଆମେ ନେତୃତ୍ୱ ଦେଇଛୁ।
ଆଜ୍ଞା। ହୁଁ।
ତ ସେଠି ମଧ୍ୟ ଆଟେମ୍ପ୍ଟ ନେଇଛନ୍ତି ସେଲ୍ଫ ଇମ୍ୟୁଲେସନ୍ ଦେବା ପାଇଁ। ଆମେ ତାଙ୍କୁ ବୁଝେଇ ବୁଝେଇକି ତାଙ୍କୁ ବନ୍ଦ ବାନ୍ଧ କରି ରଖୁ ଆମେ। ତ ଏଇଟା ଗୋଟେ ଜଘନ୍ୟ ଅପରାଧ। ଏଇଟା ଗୋଟେ ମେସିଭ୍ ସ୍କେଲରେ ମାନବିକ ଅଧିକାର ଉଲ୍ଲଂଘନ, ଗ୍ରସ୍, ଯାହା କୁହାଯାଏ ଗ୍ରସ୍ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍।
ଆଜ୍ଞା।
ସରକାରଙ୍କ ପାଖରେ ନିଯୁକ୍ତି ସରକାର ଦେଉନାହାନ୍ତି। ସରକାର ବର୍ତ୍ତମାନ ମୂଳ କଥା ହେଉଛି ସେଠି ସରକାର ଚାହୁଁନାହାନ୍ତି ଆଉ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଏଠି ସ୍ଥାୟୀ ନିଯୁକ୍ତି ଦେବାକୁ ପଡ଼ିବ। ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ୱାଚମ୍ୟାନ୍, ସିକ୍ୟୁରିଟି, ଡ୍ରାଇଭର ଏବଂ ଗାର୍ଡେନର, ଏ ସମସ୍ତଙ୍କୁ ବିଦା କରିଦେଇଛନ୍ତି। କୌଣସି ସରକାରୀ ଅଫିସରେ ଆପଣ ପାଇବେନି, ସବୁ ଠିକା, ସବୁ ଠିକା, ସବୁ କଣ୍ଟ୍ରାକ୍ଟ ଆଣିବେ, ମିଡ଼ିଲ୍ ମ୍ୟାନ୍ ସୃଷ୍ଟି କରିବେ, ଦଲାଲ ସୃଷ୍ଟି କରିବେ। ଏ ଯଦି ଗୋଟେ ସରକାରଙ୍କର ଏଇଭଳି ଯଦି କାମ ହୁଏ, ତାହେଲେ ଜଷ୍ଟିସ୍ ଲୋକ କେମିତି ପାଇବେ?
ଆଜ୍ଞା।
ଲୋକଙ୍କର ତ ସବୁ ଜଷ୍ଟିସ୍, ଲୋକ ଜଷ୍ଟିସ୍ ହରେଇବେ, ଲୋକ ଭରସା ରହୁନି ଲୋକଙ୍କର।
ନା ଯେ ବିଭାଗୀୟ ଆଜ୍ଞା।
ଯଦି ଆପଣ ବ୍ୟକ୍ତିଗତ ଭାବରେ ଲୋକଙ୍କୁ ସର୍ଭେ କରିବେ, ମୁଁ କହିବି ମ୍ୟାକ୍ସିମମ୍ ଲୋକଙ୍କର, ସଂଖ୍ୟାଧିକ ଲୋକଙ୍କର ସରକାରଙ୍କ ଉପରେ ଭରସା ନାହିଁ, ଯେଉଁଥିପାଇଁ କି ସରକାର ଲୋକମାନେ ଆଇନକୁ ନିଜ ହାତକୁ ନେଉଛନ୍ତି।
ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ବାରମ୍ବାର କହିଲା ପରେ ମଧ୍ୟ ଲୋକଙ୍କୁ ଜଷ୍ଟିସ୍ ମିଳୁନାହିଁ।
ଗୋଟେ କଥା କହିବି ପ୍ରଦୀପ୍ତ ସାର୍, ଆମେ ବିଭାଗୀୟ ଅଧିକାରୀଙ୍କୁ ସିଧାସଳଖ ମଧ୍ୟ ଦାୟୀ କରିବା, ଯାହାକି ଆମେ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସମାଜରେ ଚାଲିଛି ଏବଂ ଯଦି କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି, ତାହେଲେ କିଏ ନା କିଏ ଗୋଟେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି କିମ୍ବା ଆତ୍ମହତ୍ୟା କରୁଛନ୍ତି, ଏସବୁ ଚାଲିଛି। ତେବେ ଆତ୍ମହତ୍ୟା କ'ଣ ଶେଷ ସମାଧାନ କି?
ନାଇଁ, ଆତ୍ମହତ୍ୟା ଆଦୌ, ମୁଁ ତ ପ୍ରଥମରୁ କହିଛି, ମୋ ପ୍ରଥମ ସେଣ୍ଟେନ୍ସ ହେଉଛି ଆତ୍ମହତ୍ୟା ଆମର ଅଧିକାର ନାହିଁ।
ଆଜ୍ଞା। ହୁଁ।
ଆତ୍ମହତ୍ୟା ପାଇଁ ଲୋକେ ବେଳେବେଳେ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଆବେଦନ କରିଛନ୍ତି। ରାଇଟ୍ ଟୁ ଲାଇଫ୍ ହେଉଛି, ବଞ୍ଚିବା ହେଉଛି ଆମର ମୌଳିକ ଅଧିକାର। ତ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ବା ଆନୁଷଙ୍ଗିକ ବ୍ୟବସ୍ଥା କରିବା ଲୋକଙ୍କୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ଦାୟିତ୍ୱ।
ଆଜ୍ଞା।
ତେଣୁ ଏଠି ସରକାର ଫେଲୁଅର ହେଇଛନ୍ତି।
ହୁଁ।
ତ ସରକାର ଜଣଙ୍କ ଜୀବନ ପାଇଁ ଏଠି directly or indirectly the government is sole responsible for killing of this boy.
ଆଜ୍ଞା। ହୁଁ।
ତ ଏଥିପାଇଁ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯାଇ ତାଙ୍କ ନାଁରେ 302 କାରବାଇ କରାଯିବା ଦରକାର, କାହିଁକିନା ସେ ମର୍ଡର ପାଇଁ ଦାୟୀ।
କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଯେଉଁ ଅଧିକାରୀ 302 ଦଫା ଲଗେଇକି ତାଙ୍କ ନାଁରେ କାରବାଇ କରାଯିବା ଦରକାର।
ଆଜ୍ଞା।
ମୁଁ ସପୋର୍ଟ କରେନି, ମାନେ ଯେଉଁ ଡେଥ୍ ପେନାଲ୍ଟିକୁ ମୁଁ ସପୋର୍ଟ କରେନି as a human rights defender.
ଆଜ୍ଞା। ଯା ପ୍ରଦୀପ୍ତ ଆଜ୍ଞା।
But ଆଜି ଯଦି ଚାଇନାରେ ଏଇ ଘଟଣା ଘଟିଥାନ୍ତା, ତାଙ୍କୁ ସିଧାସଳଖ ଗୁଳି କରି ମାରି ଦିଆଯାଇଥାନ୍ତା, because any sorts of negligence, any sorts of violation of its own duty, it's amount to be punished death penalty.
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମ ଦେଶରେ ଏତେ ଢିଲା କାହିଁ ଏଠି?
ତ ଆପଣ ସିଧାସଳଖ ପ୍ରଦୀପ୍ତ ସାର୍ କହୁଛନ୍ତି ଢିଲା ବ୍ୟବସ୍ଥା ଯୋଗୁଁ ଏସବୁ ଚିତ୍ର ସାମ୍ନାକୁ ଆସୁଛି। ଟିକେ ଅଟକେଇବି, ଆମ ସହିତ ବାଙ୍କି ପ୍ରତିନିଧି ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ବର୍ତ୍ତମାନ ଯଦି କହିବା ଗତକାଲି ଯେଭଳି ଭାବେ ଘଟଣା ଘଟିଥିଲା ବିଷ୍ଣୁପୁର ଗ୍ରାମରେ, ଅମିୟ ରଞ୍ଜନ ସିଂ ନିଜ ଦେହରେ ଚାକିରି ପାଇଁ ଗୋଡ଼ାଇ ଗୋଡ଼ାଇ ନୟାନ୍ତ ହେଲେଣି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୌଣସି ନିରାଶ ହୋଇଛନ୍ତି, କୌଣସି ପ୍ରକାର ନିରାଶ ହୋଇଛନ୍ତି, ତେବେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି। ଅପଡେଟ୍ ବର୍ତ୍ତମାନର କ'ଣ ଅଛି?
ବାନ୍ଧବିନୀ ଶୁଣନ୍ତୁ, ଏବେ ଯୋଉ ଅପଡେଟ୍ ଅଛି, ଯାହା ଆସନ୍ତା କାଲି ଯୋଉ ଘଟଣାଟି ଘଟିଛି ବା ଯୋଉ ବିଷ୍ଣୁପୁର ଅଞ୍ଚଳରେ ଘଟଣା ଘଟି ଓସ୍ତିଆ ଗ୍ରାମ ପଞ୍ଚାୟତର ବଡ଼ି ଅଭାବନୀୟ ଘଟଣା, ଯେଉଁଥିପାଇଁ ଗୋଟିଏ ନିରୀହ ଉଚ୍ଚ ଶିକ୍ଷିତର ଜୀବନ ଚାଲିଯାଇଛି।
ଆଜ୍ଞା।
ନିଜ ଦେହରେ ପେଟ୍ରୋଲ ଢାଳି ସେ ମଧ୍ୟ ନିଜେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରାଥମିକ ଅବସ୍ଥାରେ ତାଙ୍କୁ ଆଠଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଲା ପରେ ଆଠଗଡ଼ କଟକକୁ ସ୍ଥାନାନ୍ତର କରିଥିଲେ। ଆଜି ତାଙ୍କର କଟକରେ ମୃତ୍ୟୁ ଘଟିଛି। ଯାହା ପରିବାରକୁ ଆମେ ଆଲୋଚନା କରିଥିଲୁ, ପରିବାର ଲୋକ କହିବା କଥା ସେ ଚାକିରି ପାଇଁ ଦୌଡ଼ିଲେ, ତାଙ୍କ ବାପାଙ୍କ ଚାକିରିରେ ଯେତେବେଳେ ତାଙ୍କ ବାପାଙ୍କର ଡେଥ୍ ହେଇଥିଲା, ତାଙ୍କ ବାପାଙ୍କ ଚାକିରିରେ ତାକୁ ରଖିବା ପାଇଁ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ମଧ୍ୟ ଦୌଡ଼ି ଦୌଡ଼ି ନିରାଶ ହେଇଯାଇଥିଲେ।
ଆଜ୍ଞା।
ନିରାଶ ହେବା ପରେ ସିଏ ନିଜକୁ ଆଉ ଆୟତ୍ତ ନ କରି
ଅଶୋକ, ଗୋଟିଏ କଥା କହିପାରିବା, କେଉଁ ବିଭାଗୀୟ ଅଧିକାରୀଙ୍କ ପାଖକୁ ସେ ଦୌଡ଼ିଥିଲେ?
ଭୂତଳ ଜଳ ବିଭାଗ ଯୋଉ ଭୁବନେଶ୍ୱର ରହିଛି ଭୂତଳ ଜଳ ବିଭାଗ, ସେଇ ବିଭାଗ ଅଧିକାରୀଙ୍କ ପାଖକୁ ଦୌଡ଼ିଥିଲେ, ଯେଉଁଥିପାଇଁ ସେ ନିରାଶ ହେଇଯାଇଥିଲେ।
ଆଜ୍ଞା।
ନିରାଶ ହେବା ପରେ ନିଜକୁ ନିଜ ମଧ୍ୟ ପେଟ୍ରୋଲ ଢାଳି ଗୋଟିଏ ମଠ, ତାଙ୍କ ଗାଁ ପାଖରେ ଥିବା ମଠରେ ମଧ୍ୟ ସେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ପ୍ରାଥମିକ ଅବସ୍ଥାରୁ ସେଠାରେ ସ୍ଥାନୀୟ ଲୋକ, ପରିବାର ଲୋକ ତାକୁ ଆଠଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ।
ଆଜ୍ଞା।
ତାପରେ କଟକରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଯାହା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ସମ୍ପର୍କ ସହିତ, ସିଏ ପୁରା ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି, ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଯେ ଏଇ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ତାଙ୍କର ନିରୀହ ପିଲାଟିର ନିରୀହ ଜୀବନ ଚାଲିଯାଇଛି।
ତେବେ ଅଶୋକ, ଯାହା ଆପଣ ପ୍ରତିକ୍ରିୟା, ଯାହା ସୂଚନା ରଖୁଥିଲେ କି ବିଭାଗୀୟ ଅଧିକାରୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଆଜି ଅମିୟ ରଞ୍ଜନଙ୍କର ମୃତ୍ୟୁ ହୋଇଛି, ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ଆର୍ଯ୍ୟ ସାର୍, ଆପଣ ଯାହା ଶୁଣୁଥିଲେ, ଆମ ପ୍ରତିନିଧିଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଯେତେବେଳେ ଗୁରୁତର ଅବସ୍ଥାରେ ଗତକାଲି ତାଙ୍କୁ ଭର୍ତ୍ତି କରାଯାଇଥିଲା, 90% ପୋଡ଼ିଯାଇଥିଲା, ଆଜି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଯାହା ମଧ୍ୟ କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ସିଧାସଳଖ ଦାୟୀ କରିଛନ୍ତି ବିଭାଗୀୟ ଅଧିକାରୀଙ୍କୁ। ପୂର୍ବରୁ ମଧ୍ୟ ପ୍ରଦୀପ୍ତ ସାର୍ ମଧ୍ୟ କହିସାରିଛନ୍ତି କି ମୁଖ୍ୟତଃ ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱ ରହିଥାଏ ଏବଂ ତାଙ୍କର ଅବହେଳା ଯୋଗୁଁ ଏଭଳି ଯଦି କହିବା ଚିତ୍ର ସାମ୍ନାକୁ ଆସିଥାଏ। ଆର୍ଯ୍ୟ ସାର୍, ଗୋଟିଏ କଥା କହିପାରିବା, ଯେଭଳି ଏଭଳି ଘଟଣା ଆସୁଛି, ଥରେ କି ଦୁଇଥର ନୁହେଁ, ଆମେ ବାରମ୍ବାର ଏଭଳି ଘଟଣା ରାଜ୍ୟରେ ଘଟୁଥିବା ମଧ୍ୟ ଦେଖିଯାଏ, ତ କାହିଁକି ଯୋଉ ବିଭାଗୀୟ ଅଧିକାରୀଙ୍କ ଦାୟୀରେ ରହୁଛନ୍ତି, କାହିଁକି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ନାଇଁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରୀ ଉଦାସୀନତା। କାରଣ ଯଦି ସରକାର କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଏଭଳି ଗୋଟିଏ ଦୁଇଟା ଉଦାହରଣ ସୃଷ୍ଟି କରନ୍ତେ ସରକାରୀ ଅଧିକାରୀଙ୍କ ବିରୋଧରେ, ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ ଯେ ଚାଇନାରେ ଯେଉଁଭଳି ଆଇନ କଠୋର କରାଯାଇଛି, କାର୍ଯ୍ୟାନୁଷ୍ଠାନ କଠୋର କରାଯାଉଛି, ସେ କାର୍ଯ୍ୟାନୁଷ୍ଠାନ ଭୟ ସେମାନଙ୍କର ରହୁନାହିଁ।
ଆଜ୍ଞା ଆଜ୍ଞା ହୁଁ
ସେମାନେ ଜାଣୁଛନ୍ତି ସରକାର ଯଦି ଦେଖିବେ, ଯଦି ଅମିୟ କଥା କହୁଛନ୍ତି, ଯଦି ଜଣେ 6 ବର୍ଷ ଦୌଡ଼ୁଛି, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଜଣେ ଥରେ କିମ୍ବା ଦୁଇଥର ଆସିବ।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଏଭଳି ଦିନ ତମାମ ଯଦି ଦେଖିବେ ସିରିଜ୍ ଅଫ୍ ଅଭିଯୋଗ ସେ ଶୁଣୁଛନ୍ତି, ତା ଭିତରୁ କେଉଁଠି ନା କେଉଁଠି ଗୋଟେ ଦୁଇଟି ଅଭିଯୋଗରେ ସେ ଅଧିକାରୀଙ୍କୁ ଫୋନ୍ କରୁଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। ସେ ଅଧିକାରୀ ପରବର୍ତ୍ତୀ କ୍ଷେତ୍ରରେ ଏହାକୁ ଶୁଣୁନାହାନ୍ତି ବା କାର୍ଯ୍ୟକାରୀ କରୁନାହାନ୍ତି।
ଆଜ୍ଞା
ସେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ବା ତୃତୀୟ ଥର କଲ୍ କରିବେ ନାହିଁ। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନଙ୍କର ଗୋଟେ ପ୍ରକାର ସରକାରୀ ଅଧିକାରୀଙ୍କର ମାଇଣ୍ଡସେଟ୍ ପରିବର୍ତ୍ତନ ହେଇଗଲାଣି, ଯେ ସେଭଳି ମନୋବୃତ୍ତି ହେଇଗଲାଣି ଯେ ସରକାର କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଥରେ ଦୁଇଥର କହିବେ, ଆମେ ଆଜି ମନ୍ତ୍ରୀ ଅଛନ୍ତି, ସରକାର ଆଜି ଅଛି, କାଲି ନଥିବ, କିନ୍ତୁ ଆମେ 60 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରିରେ ଅବସ୍ଥାପିତ ଥିବୁ। ଏବଂ ସରକାରୀ ଚାକିରି ଥରେ କଲେ ଜୀବନ ସାରା ଯେତେବେଳେ ଅବସର ନିଅନ୍ତି ସେମାନେ ଚାକିରିରୁ ଯାଆନ୍ତି, ବାକି ତାଙ୍କର କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ଆଜ୍ଞା।
ଅତି ଯଦି ଦେଖିବେ କେଉଁଠି ନା କେଉଁଠି ବହୁତ କମ୍ କ୍ଷେତ୍ରରେ ତାଙ୍କୁ ନିଲମ୍ବନ କରାଯାଉଛି।
ତାହେଲେ ଗୋଟିଏ କଥା କହିବା, ଢିଲା ବ୍ୟବସ୍ଥା ଯୋଗୁଁ ଏହିପରି ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଢିଲା ବ୍ୟବସ୍ଥା।
ଆଜ୍ଞା ହୁଁ
ଏବଂ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଅମିୟ ଯେଉଁ ଉଦାହରଣ ସୃଷ୍ଟି କଲେ, ଏ ଗୋଟେ ପ୍ରକାର ସରକାରଙ୍କ ପାଇଁ ଚେତାବନୀ।
ଆଜ୍ଞା
ସରକାର ବର୍ତ୍ତମାନ ସରକାର ଯଦି କହୁଛନ୍ତି ଯେ ଆମେ ଲୋକମାନଙ୍କ ସରକାର, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ସେ ପ୍ରତ୍ୟେକ ଯଦି ଜିଲ୍ଲା ବାରି ଦେଖିବେ, ଏଭଳି ଯେଉଁ ସରକାରୀ କ୍ଷେତ୍ରରେ ମୃତ୍ୟୁ ବରଣ କରିଥିବା କର୍ମଚାରୀଙ୍କ ସଂଖ୍ୟା, ସେମାନେ ଗୋଟେ ଜିଲ୍ଲାପାଳକୁ କୁହନ୍ତୁ ବା ଅଧିକାରୀ କୁହନ୍ତୁ, ସେମାନେ ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ କେଉଁମାନେ 2000 ବା 2004 ମସିହାରୁ ଚାକିରି ନ ପାଇ ବଞ୍ଚିତ ହୋଇ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସଂଗ୍ରାମ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି।
ହୁଁ ଆଜ୍ଞା
ସେଭଳି ଗୋଟିଏ ତାଲିକା କରି ଯଦି ସେ ପରିବାରକୁ ଚାକିରି ଦିଅନ୍ତେ, ତ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଲୋକଙ୍କ ସରକାର ବୋଲି ଅଧିକ ଭାବରେ ପ୍ରତିପାଦିତ ହୋଇପାରିଥାନ୍ତା। କାରଣ ପୂର୍ବ ସରକାର ଦେଖିବେ ଚାକିରି ନ ଦେବା ପାଇଁ ଯେଉଁ କଥା ବନ୍ଧୁ ବିଜୟ ମଲ୍ଲ କହୁଥିଲେ ଯେ ଚାକିରି ନ ଦେବା ପାଇଁ ସେ ଗୋଟେ ନିୟମ କରିଥିଲେ, ଅର୍ଥାତ୍ ସେ ସିଧାସଳଖ ଚାକିରି ମନା ନ କରି ଏଭଳି ଆଇନର ନିୟମ ଭିତରେ ତାକୁ ଲୁଚକାଳି ଖେଳ ଖେଳିଲେ ଯେ ଜଣେ ଚାକିରି ପାଇଁ ଦୌଡ଼ୁ ଦୌଡ଼ୁ ଶେଷରେ ସେ ନିଜେ ରହିଯିବ, ଅର୍ଥାତ୍ ସରକାର ତାଙ୍କର ଯେଉଁଭଳି ଭାବରେ ତାଙ୍କର ବା ବାହାବା ନେବା କଥା ନେବେ।
ଆଜ୍ଞା।
ତେଣୁ ଇଏ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚେତାବନୀ।
ଆର୍ଯ୍ୟ ସାର୍, ଗୋଟିଏ କଥା କହିବା, ବର୍ତ୍ତମାନ ଲୋକଙ୍କ ସରକାର ଆସିଛନ୍ତି, ଲୋକଙ୍କ ଦୁଃଖ ବୁଝିବା ପାଇଁ ଆସିଛନ୍ତି। ଯେତେବେଳେ ଏହିଭଳି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଲୋକଙ୍କ କାହିଁକିନା ବିଭାଗୀୟ ଅଧିକାରୀମାନେ ଦାୟିତ୍ୱ ନେଉନାହାନ୍ତି, ବିଭାଗୀୟ ଅଧିକାରୀମାନେ ଅବହେଳା କରୁଛନ୍ତି, ଯାହାଫଳରେ କି ଲୋକମାନେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଦୁଃଖ କହିବେ କାହାକୁ ଲୋକମାନେ?
ନାଇଁ, ସବୁଠୁ ବଡ଼ କଥା ହେଉଛି ଏଇ କଥା ଯେଉଁ କହିଲେ, ଏଥିରେ ବର୍ତ୍ତମାନ ମଧ୍ୟ ସେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା
ସରକାରୀ ଅଧିକାରୀମାନେ ସରକାରଙ୍କୁ ତ ମାନୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୁଣୁନାହାନ୍ତି, ଏପରିକି କୋର୍ଟକୁ ମଧ୍ୟ ସେମାନେ ବେଖାତିର କରୁଛନ୍ତି।
ଆଜ୍ଞା
ଅର୍ଥାତ୍ ଆମେ ଯେଉଁ କହୁଛେ ଯେତେବେଳେ ଆମେ ହତାଶ ହେଉଛେ ବା ଆଶା ହରାଉଛେ, ଆମେ କୋର୍ଟର ଦ୍ୱାରସ୍ଥ ହେଉଛେ। ଯଦି କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଚାକିରି ପାଇଁ, ସେ କୋର୍ଟ କଥା ଶୁଣୁନାହାନ୍ତି, ଅନ୍ତତଃ ଏ କ୍ଷେତ୍ରରେ ତାଙ୍କର କୋର୍ଟ ଅବମାନନା ସହିତ ତାଙ୍କ ନାଁରେ ମାମଲା ରୁଜୁ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ସ୍ଥଳେ ସେ ମଧ୍ୟ ବିଚାର ବିଭାଗ ହାଜତକୁ ଯଦି ଆଇନରେ ପ୍ରାବଧାନ ରହିଛି ସେ ଯିବା ଦରକାର।
ଆଜ୍ଞା
ଏବଂ ସରକାର ମଧ୍ୟ ଏଭଳି ଘଟଣାକୁ ଗୁରୁତର ସହ ନିଅନ୍ତୁ।
ଆଜ୍ଞା।
କେବଳ ଘୋଷଣା କରିଦେଇ ବସି ଏଠି ଅଭିଯୋଗ ପ୍ରକୋଷ୍ଠରେ ଶୁଣିଲେ ଅଭିଯୋଗରେ ସମାଧାନ ହେବ ନାହିଁ।
ତେବେ ସରକାର ଗୁରୁତର ସହ ନେବା, ଯାହା ଆପଣ ମଧ୍ୟ କୁହନ୍ତୁ, ମାମଲା ରୁଜୁ ହଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ଏହାକୁ ଗୁରୁତର ସହ ନେବା ପାଇଁ ଯାହା ଆପଣ ମଧ୍ୟ କହୁଛନ୍ତି।
ଏଭଳି ଅନେକ ଗୁଡ଼ିଏ ମାମଲା ରହିଛି।
ବିଜୟ ଶର୍ମା, ଆପଣଙ୍କ ପାଖକୁ ଆସିବି। ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ଲଢ଼େଇ କରିଛନ୍ତି, ନିରାଶ ହୋଇଛନ୍ତି ଏବଂ ଆତ୍ମହୁତି ଉଦ୍ୟମ କରିଛନ୍ତି, ବର୍ତ୍ତମାନ ଆଜି ତାଙ୍କର ମୃତ୍ୟୁ ହୋଇଛି, ଏଇଭଳି କ୍ଷେତ୍ରରେ ଆପଣଙ୍କର ସଂଘ କ'ଣ କାମ କରେ?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଆମେଣ୍ଡମେଣ୍ଟ କରାହେଇଥିଲା, ଆମେ ବହୁତ ବିରୋଧ କରିଥିଲୁ, କିନ୍ତୁ ସରକାର ଶୁଣିନଥିଲେ। ବହୁତ ଅନୁରୋଧ ପରେ ନୂଆ ସରକାର ସେ ଆମେଣ୍ଡମେଣ୍ଟ କଲେ ଯେ 2020 ପୂର୍ବରୁ ଯେଉଁମାନେ ଅଛନ୍ତି ଚାକିରି ପାଇଯିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରାୟ ସମସ୍ତେ କ୍ଲିୟର ହେଇନି। ତ ତା ଇଏ ଯୋଉ ପିଲା ଥିଲା, ତା ପୂର୍ବ କି ତା ପର ଠିକ ସେ ସ୍ପଷ୍ଟ ହେଇନି, ତ 20 ପୂର୍ବ କି ପର। କିନ୍ତୁ ସିଏ ବହୁତ ଦୌଡ଼ିଛନ୍ତି। ଯେତେବେଳେ ଗୋଟେ ବିଭାଗ ଥାଏ, ବିଭାଗରେ ଫାଇଲ ମୁଭ୍ ହୁଏ, କୋଉ ବିଭାଗକୁ ଯାଏ, ଯଦି ସବୁ ଅନେଷ୍ଟ ଥିବେ।
20 ପୂର୍ବ, 6 ବର୍ଷ ହେଇଗଲା।
ଆଜ୍ଞା, 6 ବର୍ଷ।
ନାଇଁ, 20 ଜାନୁଆରୀ ହେଇଥିବ, କିନ୍ତୁ ଠିକ ଫେବୃଆରୀ 17 ପରେ ଯଦି ହବ, ସେଟା ପୂର୍ବ କେସ୍ ଧରାଯିବ। ପର କେସ୍ଟା ଯଦି ପୂର୍ବର ହେଇଛି, ତାର ହେଇଯିବା କଥା। ଦେଖନ୍ତୁ, ଗୋଟେ ବିଭାଗ ଯେତେବେଳେ କାମ କରୁଛି, ଜଣେ ଅଫିସର ଫାଇଲ ଦେଇ ମୁଭ୍ କରୁଛି, ଜଣେ ଯଦି ସେଠି ରଖିଦେଲା ଫାଇଲଟା, ସେ ସମସ୍ତଙ୍କର ଫାଇଲ ରହିଗଲା। ସେଇ ଭାବରେ ବିଭାଗର ମୁଖ୍ୟର କର୍ତ୍ତବ୍ୟ ହେଉଛି ଯେ ସେ ଫାଇଲଟା କାହିଁକି ରଖିଲା, କେତେ ଦିନ କାହିଁକି ରଖିଲା, ତାକୁ ସ୍ପଷ୍ଟୀକରଣ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିବା କଥା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଯେଉଁ ବିଭାଗ ଚାଲୁଛି ତୁରନ୍ତ ସର୍ଟ ଆଉଟ୍ କରିବା ପାଇଁ। ବହୁତ ବିଭାଗର ଦରମା ବନ୍ଦ ହେଇଥିଲା। ଏଇ ଯେ ଡେଥ୍ କରିଥିଲେ କରୋନା ସମୟରେ, ବହୁତ କର୍ମଚାରୀଙ୍କର ଡେଥ୍ ହେଇଥିଲା। ତାପରେ ସେ ତ 19 20 ପରେ ପାଇଲେ ନାହିଁ ତ। ଏଇଟା କେବଳ ଆଜିକା ନୁହେଁ। ଆଉଟସୋର୍ସିଂ କର୍ମଚାରୀ ଦୀନବନ୍ଧୁ ମହାରଣା, ଯିଏ ସମ୍ବଲପୁର ୟୁନିଭର୍ସିଟିରେ 20 ବର୍ଷ କାମ କଲା ପରେ ମଧ୍ୟ ତାକୁ ନ୍ୟାୟ ପାଇଁ ତାଙ୍କର ଯେ ମାନେ ଅଥରିଟି ଥିଲେ, ଦୌଡ଼ି ଦୌଡ଼ି ସେଥିରେ ସିଏ ବି ସେଇ ଆତ୍ମହତ୍ୟା କରିଥିଲା।
ନିହାତି ଆତ୍ମହତ୍ୟା, ମୁଁ ସମାନ ପ୍ରସଙ୍ଗ ବିଜୟ ସାର୍, ମୁଁ ସମାନ ପ୍ରସଙ୍ଗ ପଚାରୁଛି। ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ଏଭଳି ହଜାର ହଜାର ଲୋକ ଅଛନ୍ତି, ହଜାର ହଜାର ଯୁବକ ଯୁବତୀ ମଧ୍ୟ ଅଛନ୍ତି। ଆପଣଙ୍କ ସଂଘ ଏହି କ୍ଷେତ୍ରରେ କ'ଣ କାମ କରେ?
ଦେଖନ୍ତୁ, ଆମେ ଯେକୌଣସି ଇସ୍ୟୁ, କଣ୍ଟ୍ରାଚୁଆଲ ଇସ୍ୟୁ ଥିଲା, ପିଲା 6 ବର୍ଷ ହେଉଥିଲା, ଆମେ ତାକୁ ଲଢ଼େଇ କରିକି କଣ୍ଟ୍ରାଚୁଆଲ ସିଷ୍ଟମ ଉଠିଲା। କିନ୍ତୁ ବହୁତ କର୍ମଚାରୀ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନି, ଯେଉଁମାନେ ସିଷ୍ଟମ ଭିତରେ ନଥିଲେ, ମାନେ ସେ ରୁଲ ଭିତରେ ନଥିଲେ। ତା ସହିତ 6 ବର୍ଷ କାଉଣ୍ଟ ହେଇନି। ଏବେ ଦେଖିବେ ପେନସନ, ମାନେ ଯିଏ ଏଇ ବର୍ଷରୁ ପରେ ଜନ୍ମ ହବ, ସିଏ କ'ଣ ନିୟମ କ'ଣ, 2004 ପରେ ଯେଉଁମାନେ ହେଲେ ସେ ପେନସନ ପାଇବେନି, ତା ପୂର୍ବରୁ ପେନସନ ପାଇବେ। ନେତା ମନ୍ତ୍ରୀଙ୍କର ଛଅ ଛଅଟା ପେନସନ ଏବେ ଦରମା ବଢିଥିଲା, ସମସ୍ତେ ମିଳିତ ଭାବରେ କରିକି ହୋ ହାଲା କରିକି ମାନେ ସାଇଲେଣ୍ଟଲି ନେଇଗଲେ। ଯେତେବେଳେ ହୋ ହାଲା କଲେ ଆମେ ବନ୍ଦ କରିବୁ, ବନ୍ଦ କରି ୱିଡ୍ର ବି ହେଇନି। ତ ସେମାନେ 5 ଲକ୍ଷ 6 ଲକ୍ଷ ଦରମା, ଗାଡ଼ି ଘୋଡ଼ା ପାଇବେ, କିନ୍ତୁ ଜଣେ ଗୋଟେ ଆଉଟସୋର୍ସିଂ କର୍ମଚାରୀଟି ଜୀବନ ସାରା କାମ କରିବ 10-12 ହଜାର ଟଙ୍କାରେ। ସମାନ ସୁପ୍ରିମକୋର୍ଟର ସମାନ କାମକୁ ସମାନ ଦରମା। ଷ୍ଟେଟ୍ ପଞ୍ଜାବ ଭର୍ସେସ ଜଗଦେବ ସିଂ କହିଛନ୍ତି ତାଙ୍କର ବେସିକ ପେ ଦରମା। ଏମିତି ବହୁତ ଇତିହାସ ଅଛି। ଯେତେବେଳେ ଜଣେ ଆତ୍ମହତ୍ୟା ହେଉଛି, ତୁନି ତୋଫାନ ହବ, ପୁଣି ସେଇ ଯୋଉ ଯଥା ପରମ ପୁର ପରମ ସେଇ ଧନ୍ଦାରେ ଚାଲିବ। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, ଯେହେତୁ ସରକାର ଏଇଖିଣା ଲୋକଙ୍କ ମୁଖୀ ସରକାର କହୁଛନ୍ତି।
ବିଜୟ ସାର୍, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସାର୍ ଯୋଡ଼ି ହୋଇଛନ୍ତି। ଦେବୀରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଦେବୀରଞ୍ଜନ ସାର୍, ଯେଉଁଭଳି ଭାବେ ଗତକାଲି ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତ ବିଷ୍ଣୁପ୍ରମ ଗ୍ରାମର ଅମିୟରଞ୍ଜନ ସିଂ ଚାକିରି ପାଇଁ ଗୋଡ଼ାଇଥିଲେ, 6 ବର୍ଷ ହେଲା ଗୋଡ଼ାଇଥିଲେ, ନିରାଶ ହୋଇଛନ୍ତି ଏବଂ ଗତକାଲି ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ବି ତାଙ୍କର ମୃତ୍ୟୁ ହୋଇଛି। ସାର୍, ଏ ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଚାକିରି ପାଇଁ ଯୋଉ ରିହାବ ସ୍କିମ୍ ରହିଛି ଓଡ଼ିଶା ସରକାରଙ୍କର, ତାକୁ 6 ବର୍ଷ ହେଲାଣି ବାର ଦୁଆର ଶୂନ୍ୟ ପିଣ୍ଡା ହବାକୁ ପଡୁଥିଲା ଏବଂ ସେ ପିଲାଟି ତାର ନ୍ୟାୟ ପାଇବାରୁ ବଞ୍ଚିତ ହେଇ ଆଜି ନିଜର ପ୍ରାଣ ହରେଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ତା ପରିବାର ବର୍ଗଙ୍କୁ ସମ୍ବେଦନା ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଚାହେଁ। କିନ୍ତୁ ଏ କଥାଟି ଆଜି ପଦାରେ ପକେଇଛି ଆମର ଯୋଉ ବ୍ୟବସ୍ଥା ରହିଛି, ଆମର ଯୋଉ ରିହାବ ସ୍କିମ୍ ରହିଛି, ଆଜି ଆମେ ତାକୁ ଚିନ୍ତା କରିବାର ସମୟ ଆସିଯାଇଛି। ଗୋଟେ ପିଲା ଯଦି ସରକାରୀ ବ୍ୟବସ୍ଥା ଅଛି, ସିଏ ତାର ବାପାର ମୃତ୍ୟୁ ପରେ ସେ ତା ଜାଗାରେ ଚାକିରି ପାଇବା ପାଇଁ ପ୍ରାବଧାନ ଅଛି, ତାହେଲେ ସିଏ ତାକୁ ସେଥିରୁ ବଞ୍ଚିତ ରଖିବା ଏ କଥାଟି କୁଆଡେ କାହାକୁ ଦର୍ଶଉଛି? ବ୍ୟବସ୍ଥା ଉପରକୁ ନିଶ୍ଚିତ ଭାବେ ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଇଛି। ଏବଂ କେବଳ ଅମିୟ ସିଂ ନୁହେଁ, ସ୍ୱର୍ଗୀୟ ଅମିୟ ସିଂ ନୁହେଁ, ଆଜି ଆଉ ଯୋଉ ହଜାର ହଜାର ସଂଖ୍ୟାର ଯୁବକ ଯୁବତୀ ମାନେ ରହିଛନ୍ତି, ଯୋଉମାନେ ରିହାବ ସ୍କିମକୁ ଆୟୁଧ କରି ଅପେକ୍ଷା କରି ରହିଛନ୍ତି, ତାଙ୍କୁ ନ୍ୟାୟ ଯଥାଶୀଘ୍ର ପଦ ପ୍ରଦାନ କରିକି ଆମେ ଆକୁ ସମ୍ମାନ ଜଣାଇବା।
ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବେ। ଦେବୀରଞ୍ଜନ ସାର୍, ଆପଣ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବେ। ଯେତେବେଳେ ଏହି ଘଟଣା 6 ବର୍ଷ ପୂର୍ବରୁ, ତେବେ ଆପଣ ଏହି ଘଟଣା ପୂର୍ବରୁ ଅବଗତ ଥିଲେ କି ସାର୍?
ନା, ଏ ଘଟଣା ମୋ ଦୃଷ୍ଟିକୋଣକୁ କେବେ ହେଲେ ଆସିପାରିନି ସିଧାସଳଖ ଭାବେ। ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ ହିଁ ମୁଁ ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲି।
ତେବେ ଆଉ ଗୋଟିଏ କଥା କହିବା, ଯାହା ଆମେ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଉଥିଲେ ଦେବୀରଞ୍ଜନ ସାର୍, କି ସେ ସବୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ସବୁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ ମଧ୍ୟ କରିଛନ୍ତି, ସବୁ ସ୍ତରକୁ ମଧ୍ୟ ଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟନ୍ତ ହାଇକୋର୍ଟ ମଧ୍ୟ ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସ୍ତରରେ ଯେତେବେଳେ ନିରାଶ ହୋଇଛନ୍ତି ସିଏ ନିଆଁ ଲଗାଇଛନ୍ତି ନିଜ ଦେହରେ। ନିଆଁ ଲଗାଇବା ପର୍ଯ୍ୟନ୍ତ ଯାଏ କାହିଁକି ସାର୍? ଆପଣ ମଧ୍ୟ ବିଧାୟକ ଅଛନ୍ତି।
ଏ ଘଟଣାଟି ଆଜି ସମସ୍ତଙ୍କର ଆଖି ଖୋଲି ଦେଇଛି ଏବଂ ପୁରା ବ୍ୟବସ୍ଥାକୁ ଆଜି କାଠଗଡ଼ାରେ ଠିଆ କରିଛି।
ଆଜ୍ଞା ଆଜ୍ଞା
ଆମେ ସ୍ୱାଧୀନତାର 78 ବର୍ଷ ପରେ ଗୋଟେ ଯୁବକଟେ ନ୍ୟାୟ ପାଇବାରୁ, ଯୋଉ ନ୍ୟାୟ ତାର ଅଧିକାର, ତାର ହକ୍ ସେ ପାଇବା ପାଇଁ ସେଥିପାଇଁ ମଧ୍ୟ ଯୋଗ୍ୟ, କିନ୍ତୁ ସିଏ ସେଥିରୁ ବଞ୍ଚିତ ହଉଛି ଏବଂ ତା ପ୍ରତିବଦଳରେ ସେ ଆତ୍ମାହୁତି ଦଉଛି ଏବଂ ତାର ପ୍ରାଣହାନି ଘଟୁଛି। ଯେ ସମସ୍ତଙ୍କ ପାଇଁ ଆମେ ଯୋଉମାନେ ବ୍ୟବସ୍ଥାରେ ଅଛୁ, ସବୁ ପ୍ରକାର ଯୋଉ ଗଣତନ୍ତ୍ରର ତିନିଟି ସ୍ତମ୍ଭ ଏବଂ ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମକୁ ଯେତେବେଳେ ବିବେଚନା କରାଯାଉଛି, ସମସ୍ତଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ବଜେଇଛି।
ଆଜ୍ଞା, ସମସ୍ତଙ୍କ ପାଇଁ ଦେବୀରଞ୍ଜନ ସାର୍ ସତର୍କ ଘଣ୍ଟି କହିପାରିବା, କିନ୍ତୁ ଏଭଳି ଆତ୍ମହତ୍ୟା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ କିଛି ଦିନ ପରେ କିଛି ଦିନ ପରେ ଗୋଟେ ଘଟଣା ହେଉଛି, ତେବେ କୋଉଠି ନା କୋଉଠି ସମାଜ ଉପରେ ଗୋଟେ ପ୍ରକାର କୁପ୍ରଭାବ ପଡୁଛି।
ଅତ୍ୟନ୍ତ କୁପ୍ରଭାବ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା।
ଆଜ୍ଞା
ଯୋଉ ବ୍ୟବସ୍ଥା ଆମେ ନିର୍ଦ୍ଧାରିତ କରୁଛୁ, ଆମେ ଡେମୋକ୍ରାଟିକ ପ୍ରାକ୍ଟିସରେ ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନିଜକୁ ପରିଚାଳିତ କରିବୁ ଯୋଉ ନିଷ୍ପତ୍ତି ନେଇଛୁ, ଆଜି କଣ ରହିଛି, ସେ ପିଲାକୁ କଣ ଉତ୍ତର, କିଏ ତା ପାଇଁ ଉତ୍ତରଦାୟୀ?
ଆଜ୍ଞା
ବ୍ୟବସ୍ଥା ଉତ୍ତରଦାୟୀ।
ଆଜ୍ଞା।
ତାକୁ ନ୍ୟାୟ କେମିତି ମିଳିପାରିବ ଆଗାମୀ ଦିନରେ, ସେଥିପାଇଁ ଆମେ ଉଦ୍ୟମ କରିବୁ। ତାକୁ ତ ଦେଇପାରିଲୁନି, କିନ୍ତୁ ଆଉ ଯୋଉ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଯୁବକ
କିନ୍ତୁ ଯୋଉ ବିଭାଗୀୟ ଅଧିକାରୀଙ୍କ ବର୍ତ୍ତମାନ ନାଁ ଉଠୁଛି, ଯୋଉ ବିଭାଗ ପ୍ରତି ବର୍ତ୍ତମାନ ଅଙ୍ଗୁଳି କରାଯାଉଛି, ତା ପାଇଁ ଆପଣ ସ୍ୱର ଉଠାଇବେ ସେ ବିଭାଗୀୟ ଅଧିକାରୀଙ୍କ ପାଇଁ?
ନିଶ୍ଚିନ୍ତ ଯୋଉ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଯାହାକୁ ଯାହାକୁ ଅମିୟ ବାବୁ ଯାଇକି ନିବେଦନ କରିଥିଲେ, ତାଙ୍କ ପାଖରେ ନେହୁରା ହୋଇଥିଲେ, ନିଶ୍ଚିନ୍ତ ଭାବେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ମଧ୍ୟ ନେବାକୁ।
ଆଜ୍ଞା। ଦେବୀରଞ୍ଜନ ସାର୍, ଆଉ ଗୋଟେ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି, ଯେତେବେଳେ ଆମ ରାଜ୍ୟରେ କୌଣସି ଘଟଣା ଘଟିଲେ ତତ୍ପରତା ହୁଅନ୍ତି, ପୂର୍ବରୁ କାହିଁକି ପ୍ରସ୍ତୁତି ହୁଅନ୍ତି ନାହିଁ, ଯାହାଫଳରେ କି ଘଟଣା ଘଟିଲେ ହିଁ ଆଲୋଚନା କରାଯାଏ ଏବଂ ତାପରେ ପଦକ୍ଷେପ ନିଆଯାଏ, ପୂର୍ବରୁ କାହିଁକି କାମ କରନ୍ତିନି ସାର୍?
କେବଳ ଆଲୋଚନା ନୁହେଁ, ଆପଣ ଯଦି ଦେଖିବେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଲୋକଲୋଚନକୁ ଆସିଛି, ଧୀରେ ଧୀରେ ଲୋକଙ୍କ ମାନସିକତାରୁ ମଧ୍ୟ ସେ କଥାଟି ହଜିଯାଇଛି।
ଆଜ୍ଞା ଆଜ୍ଞା
ଏ କଥା ପାଇଁ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ଦରକାର, ଆମେ ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର ଯେ କୋଉଠି ଦୋଷ ରହୁଛି, କୋଉଠି ତ୍ରୁଟି ଅଛି, ଦୁର୍ବଳତା କେଉଁ ସ୍ଥାନରେ ରହିଯାଉଛି।
ଆଜ୍ଞା
ଯେ ଆମ ଆଜିର ଯୋଉଟେ ଯୁବକଟେ, ଆଜି ଯେତେବେଳେ ଆମେ ଏକବିଂଶ ଶତାବ୍ଦୀ ରହୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସି ଇଣ୍ଟ୍ରୋଡ୍ୟୁସ ହଉଛି ଆମର ପରିଚାଳନା ବ୍ୟବସ୍ଥାରେ, ଆମର ନୀତି ନିର୍ଦ୍ଧାରଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟ୍ରୋଡ୍ୟୁସ କରାଯାଉଛି, ସେଠି କିନ୍ତୁ ଗୋଟେ ଯୁବକଟେ ତାର ନ୍ୟାୟ ପାଇବାରୁ ବଞ୍ଚିତ ହେଇକି
ଆଜ୍ଞା। ତେବେ ଦେବୀରଞ୍ଜନ ସାର୍, ଗୋଟିଏ କଥା ଆପଣ କହିଲେ ଆତ୍ମସମୀକ୍ଷା କରାଯିବା ଦରକାର, ସମସ୍ତେ କେବେ ଆତ୍ମସମୀକ୍ଷା କରିବେ?
ସମସ୍ତେ କରିବା ଦରକାର, ବ୍ୟବସ୍ଥା କରିବା
କେବେ କରିବେ ସାର୍? ସମସ୍ତେ କରିବେ, କେବେ କରିବା ଦରକାର ସାର୍?
ସମସ୍ତେ ନିଶ୍ଚିନ୍ତ ଭାବେ। ବହୁତ ପୂର୍ବରୁ ଏମିତି ବହୁତ ସଂଶୋଧନ ହେଇଛି, କିନ୍ତୁ ଯେତେବେଳେ ଦୋଷ ତ୍ରୁଟି ସାମ୍ନାକୁ ଆସୁଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଆମେ ବର୍ତ୍ତମାନ ଆତ୍ମସମୀକ୍ଷା ସମସ୍ତେ, ଶାସକ, ପ୍ରଶାସକ, ଗଣମାଧ୍ୟମ ସମସ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
ଆଜ୍ଞା। ମୁଁ ସମାନ ପ୍ରସଙ୍ଗ ହିଁ ପଚାରୁଛି ଦେବୀରଞ୍ଜନ ସାର୍, କି କେବେ ବର୍ତ୍ତମାନ ଘଟଣା ପରେ ଘଟଣା ଘଟିଗଲାଣି, ଦୁର୍ଘଟଣା ଦୁର୍ଘଟଣା ଘଟୁଛି, ଲୋକମାନଙ୍କର ଜୀବନ ହାନି ହେଉଛି, ମୂଲ୍ୟବାନ ଜୀବନ ଯାଉଛି ସାର୍।
ଏ ତ ଅତ୍ୟନ୍ତ ଦୁଃଖଦ ଘଟଣା, ଶବ୍ଦ ଚୟନ।
ଆଜ୍ଞା, ତ ଏହି ପ୍ରସଙ୍ଗକୁ କେମିତି ଆଗକୁ ନେବେ ଆପଣ ଭାବୁଛନ୍ତି?
ପ୍ରସଙ୍ଗ ଆମେ ନିଶ୍ଚିନ୍ତ ଭାବେ ଦୃଢତାର ସହିତ ଆଗାମୀ ଦିନରେ ଆଉ ଏଭଳି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରିବୁ।
ବହୁତ ବହୁତ ଧନ୍ୟବାଦ ଦେବୀରଞ୍ଜନ ସାର୍। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ସିଧାସଳଖ ଫୋନ ମାଧ୍ୟମରେ ଆଲୋଚନା କରୁଥିଲେ କି ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି, କିନ୍ତୁ କେବେ କରାଯିବ ବର୍ତ୍ତମାନ ତାହା ପ୍ରଶ୍ନବାଚୀ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉପରେ ପଦକ୍ଷେପ ନିଆଯିବ, ଯାହାକି ବିଧାୟକ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଁ ପ୍ରଦୀପ୍ତ ସାର୍ଙ୍କ ପାଖକୁ ଆସିବି। ପ୍ରଦୀପ୍ତ ସାର୍, ଆପଣ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ କି ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ଆବଶ୍ୟକ ରହିଛି, କିନ୍ତୁ କେବେ କରାଯିବ ତାହା ପ୍ରଶ୍ନବାଚୀ।
ଯେଉଁ ପ୍ରଶ୍ନ କାଦମ୍ବରୀ ବାରମ୍ବାର ଆପଣ ପଚାରୁଛନ୍ତି, ସେ ପ୍ରଶ୍ନ ସମସ୍ତଙ୍କ ମନରେ, କେବେ କରିବେ?
ଆଜ୍ଞା ଆଜ୍ଞା
78 ବର୍ଷ ତ ହେଇଗଲା। ତ ଆମେ ଯେତେବେଳେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲୁ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ପୂର୍ବସୂରୀମାନେ ସମସ୍ତେ ଆଶା ରଖିଥିଲେ ଯେ ସ୍ୱାଧୀନତାର ସୂର୍ଯ୍ୟ ଉଇଁଲେ ଆମେ ଘିଅ ମହୁରେ ଭାସିବୁ, ଆମର ସବୁ ସମସ୍ୟା ସମାଧାନ ହେବ।
ଆଜ୍ଞା
କିନ୍ତୁ ତାହା ବଢ଼ି ବଢ଼ି ଚାଲିଲା ସିନା, କିଛି ସମାଧାନ ହେଉନି ଆଜି ପର୍ଯ୍ୟନ୍ତ। ଏବଂ ଆଜି ବର୍ତ୍ତମାନ ଏଇଭଳି ସିଚୁଏସନରେ ପହଞ୍ଚି ଯେଉଁଗୁଡ଼ାକ ଆମ ଦୁଇ ପ୍ୟାନେଲିଷ୍ଟ ବନ୍ଧୁ ଏଠିକି ମାନେ ମ୍ରିୟମାଣ ହେଇକି ପ୍ରକାଶ କରୁଛନ୍ତି। ଦେଖନ୍ତୁ, କାମ କରିବାର ଅଧିକାର ହେଉଛି ଆମର ବଞ୍ଚିବାର ଅଧିକାର। ମୁଁ ତାକୁ ଇନଡାଇରେକ୍ଟଲି ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କହୁଛି, ମୌଳିକ ଅଧିକାର, ଯେ ସରକାର କାମ ଦେବାକୁ ଲୋକଙ୍କୁ ବାଧ୍ୟ।
ଆଜ୍ଞା
କାହିଁକି ନା କାମ କଲେ ଜଣେ ରୋଜଗାର କରିବ, ରୋଜଗାର କଲେ ସେ ତା ପିଲା ପରିବାରକୁ ବଞ୍ଚେଇ ପାରିବ।
ଆଜ୍ଞା।
So right to life, so ଯେହେତୁ ବଞ୍ଚିବାର ଅଧିକାର ଆମ, ମୁଁ କାହିଁ, why I being a trade union leader and human rights activist, ମୁଁ ବାରମ୍ବାର କାହିଁକି ଆଇନ କଥା କହୁଛି, ସମ୍ବିଧାନ କଥା କହୁଛି?
ଆଜ୍ଞା। ହୁଁ।
Because ଏ ରାଜ୍ୟ ବା ଏ ଦେଶ ଆଇନର ଶାସନ ଚାଲିଛି ଏଠି। ଏଠି ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ବା ବିଭିନ୍ନ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ମନ୍ତ୍ରୀ ସ୍ତରୀୟ ମନ୍ତ୍ରୀମାନେ ସବୁ ଅଛନ୍ତି, ମିନିଷ୍ଟ୍ରି ଅଛି, ସେମାନେ ଶାସନ କରୁଛନ୍ତି।
ଆଜ୍ଞା।
ବଟ୍ ସେମାନେ ଏଇ ଦିନ ଦିହାଡ଼ି ତାଙ୍କ ନିଜ ଦାୟିତ୍ୱକୁ ପାଳନ କରୁନାହାନ୍ତି। ଆଜି ସେଟ୍ ଯେଉଁ ଇଏ କହୁଥିଲେ MLA ମାନଙ୍କର ଦରମା ବୃଦ୍ଧି, ଯେତେବେଳେ ଗୋଟେ ମଧ୍ୟାହ୍ନ ଭୋଜନ ପାଚିକା 3000 ଟଙ୍କା ଦିନକୁ ପାଉନି, ବା ଆଶାକର୍ମୀ 3000 ଟଙ୍କା ମାସକୁ ପାଉନି, ଏବଂ ଏମିତି ବହୁତ ଆମର ଯେଉଁମାନେ ସରକାରୀ ବିଭାଗରେ ଉଚ୍ଚଶିକ୍ଷିତ ଯୁବକମାନେ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂରେ କାମ କରୁଛନ୍ତି, 12,000 13,000 ମିନିମମ୍ ୱେଜ୍ ପାଉନାହାନ୍ତି, ବିଏମ୍ସିରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ପ୍ରତିଦିନ ଆମେ ଫାଇଟ୍ କରୁଛୁ।
ଆଜ୍ଞା। ହୁଁ।
ଏବେ ବି ମୁଁ ରିଜନାଲ ଲେବର କମିଶନ ଅଫିସରେ କହିକି ସେ କଥା ଆସିଛି ଯେ ସର୍ବନିମ୍ନ ମଜୁରୀ ସରକାରୀ ଅନୁଷ୍ଠାନରେ ମିଳୁନି।
ଆଜ୍ଞା।
Forget about private companies and private sources. So ସରକାର ନିଜେ ହିଁ ନିଜ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି।
ତେବେ ସରକାର ନିଜ ଆଇନକୁ ହିଁ ନିଜେ କାର୍ଯ୍ୟକାରୀ କରୁନାହାନ୍ତି।
ତ ସରକାରଙ୍କୁ ଏଥିପାଇଁ ଲୋକ ଜବାବ ଦେବା ଦରକାର।
ଆଜ୍ଞା। ଆଜ୍ଞା।
ଆଗାମୀ 12 ତାରିଖ ଦିନ ଯେଉଁ ଧର୍ମଘଟ ଅଛି ସାରା ଭାରତବର୍ଷରେ, ଠିକ୍ ଏଇ ଦାବି, ଲୋକମାନଙ୍କର ତେଲ ଲୁଣ ସଂସାର ଦାବି ଯେ ସରକାର ପୂରଣ କରୁନାହାନ୍ତି, ସେଥିପାଇଁ ସାରା ଭାରତବର୍ଷ ଆଗାମୀ ଫେବୃଆରୀ 12 ତାରିଖ ବନ୍ଦ ରହୁଛି।
ଆଜ୍ଞା। ଆଜ୍ଞା, ଆମେ ତ ସେ ପ୍ରସଙ୍ଗ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଲୋଚନା କରିବା। ପ୍ରଦୀପ୍ତ ସାର୍, ଗୋଟେ କଥା ଆପଣ କହିଲେ, କାମ କରିବାର ଅଧିକାର ହେଉଛି ବଞ୍ଚିବାର ଅଧିକାର। କିନ୍ତୁ ବର୍ତ୍ତମାନ ଯେଉଁଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ବଞ୍ଚିବାର ଅଧିକାର, କଥା କହିବାର ଅଧିକାର ଅଛି କି ନାହିଁ ସମସ୍ତଙ୍କର?
ବର୍ତ୍ତମାନ ତ ମୁଁ ଭାବୁଛି ନାହିଁ, କାହିଁକି ନା ହାଇକୋର୍ଟଙ୍କ ଅର୍ଡ଼ରକୁ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ କଲେନି।
ଆଜ୍ଞା।
ସେଠି ଯିଏ ଅଛନ୍ତି ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ, ସେ କ'ଣ କରୁଥିଲେ?
ଆଜ୍ଞା।
ଆଡ଼ଭୋକେଟ୍ ଜେନେରାଲ ମହୋଦୟ ଯିଏ ଅଛନ୍ତି, ଜଣେ କ୍ୟାବିନେଟ୍ ର୍ୟାଙ୍କର ଅଫିସର, ଏବଂ ସେ ଅନୁସାରେ ତାଙ୍କର ଫ୍ୟାସିଲିଟି ନେଉଛନ୍ତି ସରକାରଙ୍କ ପଇସା, ପବ୍ଲିକଙ୍କ ପଇସା। ସେ କ'ଣ କରୁଥିଲେ ସେଠି mister Pitambar Acharya?
ଆଜ୍ଞା।
The question indicates to Mr. Pitambar Acharya. This is Pitambar Acharya also equal responsible.
ଆଜ୍ଞା।
Advocate General equal responsible, ଯିଏକି ଗ୍ରାଉଣ୍ଡ ୱାଟର ର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି। ମୁଁ ସେ ଅଫିସକୁ ବାରମ୍ବାର ଯାଏ ଅନେକ ସମୟରେ ପାଣି କଥା ବୁଝିବା ପାଇଁ ଲୋକଙ୍କର।
ଆଜ୍ଞା।
ତ ସେଠି ଯିଏ ଅଛନ୍ତି ଅଧିକାରୀମାନଙ୍କ ସହିତ ଆଡ଼ଭୋକେଟ୍ ଜେନେରାଲ ରେସ୍ପନ୍ସିବୁଲ, ବିଭାଗୀୟ ମନ୍ତ୍ରୀ ରେସ୍ପନ୍ସିବୁଲ। ଏଠି ଆମର ଇଏ କହୁଥିଲେ, ମନେ ପଡ଼ୁନି, ନାଇଁ, ହଁ, ବିଜୟ ବାବୁ କହୁଥିଲେ ଯେ ସେ କଥା କାହିଁକି ସେମାନେ ବୁଝୁନାହାନ୍ତି, କ'ଣ ପାଇଁ ବୁଝୁନାହାନ୍ତି?
ବିଜୟ ସାର୍। ଆଜ୍ଞା।
କାମ ତ ତାଙ୍କର ଏଇଟା ଡ୍ୟୁଟି ତାଙ୍କର। ଯେ ଯିଏ ଆଜି ଆମେ ସୁଶାସନ କଥା କହୁଛୁ, ହ୍ୱେର୍ is ସୁଶାସନ? ଅଛେ ଦିନ ସୁଶାସନ ଗଲା କୁଆଡ଼େ ଯେ ଆମ ପିଲାମାନେ ଆଜି ସୁଇସାଇଡ୍ କରୁଛନ୍ତି, ଜଷ୍ଟିସ୍ ପାଇଁ ସୁଇସାଇଡ୍ କରୁଛନ୍ତି। ତ ଏଠି ସରକାର ଶାସନ ଚାଲିନି, ସରକାରଙ୍କ ଆଇନର ଶାସନ ଚାଲିନି ଏଠି।
ତେବେ ସରକାରଙ୍କ ଶାସନ ବର୍ତ୍ତମାନ ଆଜ୍ଞା।
ଏଠି କିଛି ନିର୍ଦ୍ଦିଷ୍ଟ ଏଠି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ଶାସନ ଚାଲିଛି, ଆଇନର ଶାସନ ଚାଲିନି।
ଆଜ୍ଞା।
ଯଦି ଆଇନର ଶାସନ ଚାଲିଥାନ୍ତା, ଲୋକମାନେ ଜଷ୍ଟିସ୍ ପାଆନ୍ତେ।
ତେବେ ନିର୍ଦ୍ଦିଷ୍ଟ ଯଦି କହିବା ବ୍ୟକ୍ତିଙ୍କ ଶାସନ ଚାଲିଛି, ଆଇନର ଶାସନ ଚାଲି ନାହିଁ, ଯାହାକି ପ୍ରଦୀପ୍ତ ସାର୍ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ମୁଁ ଆର୍ଯ୍ୟ ସାର୍ଙ୍କ ପାଖକୁ ଆସିବି। ଆର୍ଯ୍ୟ ସାର୍, ଯାହା ପ୍ରଦୀପ୍ତ ସାର୍ କହୁଥିଲେ ଆପଣ ମଧ୍ୟ ଶୁଣୁଥିଲେ, କିନ୍ତୁ ଆମେ ପୂର୍ବ ସରକାରଙ୍କ କଥା ଯଦି କହିବା, ପୂର୍ବ ସରକାର ମଧ୍ୟ ଅନେକ ଯଦି କହିବା ନିୟମ ମଧ୍ୟ କରିଛନ୍ତି ଏବଂ ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ନୂଆ ସରକାରଙ୍କଠୁ ଲୋକମାନେ ମଧ୍ୟ ଅନେକ ଆଶା ମଧ୍ୟ କରୁଛନ୍ତି ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ରୋଜଗାରକ୍ଷମ ସମସ୍ତଙ୍କୁ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସୁଛି, କିଭଳି ଲୋକେ ରୋଜଗାର ସୃଷ୍ଟି କରୁଛନ୍ତି ସରକାର, କିଭଳି ଭାବେ ଦାରିଦ୍ର୍ୟ ଦୂର କରିବେ, କିଭଳି ଭାବେ ନିଯୁକ୍ତି ଦେବେ?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ସରକାର ନିଯୁକ୍ତି ଦେବେ, ଦାରିଦ୍ର୍ୟ ଦୂର କରିବେ, ଆପଣ ଦେଖିବେ ଆମେ କୌଣସି ପ୍ରତିଶ୍ରୁତି ଯାହା ଦେଉଛନ୍ତି, ଯଦି ଦେଖିବେ ପୂର୍ବ ସରକାର 24 ବର୍ଷ ଧରି ଶାସନ କଲେ, ସେ ମଧ୍ୟ ଦେଖିବେ ଯେଉଁ କଥା ବିଜୟ ବାବୁ କହୁଥିଲେ, ସେ ଗୋଟେ ପ୍ରକାର ଯେତେବେଳେ 19 ବର୍ଷ ଶାସନ କରିସାରିଲେ ସେତେବେଳେ ସେ ନିୟମ ବଦଳେଇ ଦେଲେ ଏବଂ ତାକୁ କଲେ କିଭଳି ଭାବରେ ଜଣେ ସରକାରୀ ଚାକିରି ପାଇବ ନାହିଁ ସେ ବ୍ୟବସ୍ଥା କରିଦେଲେ।
ଆଜ୍ଞା। ପ୍ରତିଶ୍ରୁତି ଯାହା ଆଜ୍ଞା ହଁ।
ତେଣୁ ଅର୍ଥାତ୍ ଗୋଟେ କହିବା କଥା, ଯେଉଁ କଥା ପ୍ରଦୀପ ବାବୁ କହିଲେ ଯେ ସେମାନେ ଠିକା ସଂସ୍ଥାକୁ ଧୀରେ ଧୀରେ ଆପଣଉଛନ୍ତି ଏବଂ ସରକାରୀ ଚାକିରିକୁ ଉଚ୍ଛେଦ କରୁଛନ୍ତି।
ଆଜ୍ଞା।
କାହିଁକି ନା ଠିକା ସଂସ୍ଥା ଉପରେ ତାଙ୍କର ନିୟନ୍ତ୍ରଣ ରହିବ ଏବଂ ଠିକା ସଂସ୍ଥାଠୁ ଯେଉଁମାନେ ରହିବେ ମିଡ଼ିଲ୍ ମ୍ୟାନ୍, ସେମାନଙ୍କଠାରୁ ସେମାନେ ତାଙ୍କର ହାତ ଚିକଣ କରିବେ, କମିଶନ ନେବେ, ଆର୍ଥିକ ଲାଭାଂଶ ନେବେ ଏବଂ ନିୟନ୍ତ୍ରଣ ରହିବ ସରକାରୀ କର୍ମଚାରୀ ବାବୁମାନଙ୍କ।
ହାତରେ ଏବଂ ତାଙ୍କ ହିସାବରେ ଠିକା ସଂସ୍ଥା ପରିଚାଳନା ହେବ। ଏବଂ ଏଇ ଯେଉଁ ଠିକା ସଂସ୍ଥାକୁ ସେମାନେ 2-3 ବର୍ଷରେ ପରିବର୍ତ୍ତନ କରି ନିଜକୁ ସୁହାଇଲା ଭଳି ଠିକା ସଂସ୍ଥାକୁ ନିଯୁକ୍ତି ଦେବେ। ଯଦି ଏକଥା ଠିକା ସଂସ୍ଥାକୁ ନିଯୁକ୍ତି ଦେଇ କରିବାର ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ପୁରା ସରକାରୀ ଚାକିରିକୁ ଉଚ୍ଛେଦ କରିଦେଇ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିଦିଅନ୍ତୁ। ଘରୋଇକରଣ କରିଦେବା ଦ୍ୱାରା ତାଙ୍କ ନିୟନ୍ତ୍ରଣ ରହିବ, ସେ ଯାହାକୁ ଚାହିଁବେ ଯାହା କରିବେ, କେବଳ ନିଜ ମନ ଇଚ୍ଛା ନିଜ ଭାବରେ କରିବେ।
ଆଜ୍ଞା
ତେଣୁ ଏ କଥା ଯେଉଁ କୁହାଯାଉଛି, ଆଉ ଗୋଟେ କଥା ଯଦି ଦେଖିଲେ, ଏ ଯେଉଁ ଚାକିରି କଥା ମୁଁ ଏଠି ନିଶ୍ଚିତ ଭାବରେ କହିବି, ମୁଁ ନାଁ ନେବି ନାହିଁ, ଜଣେ ବାଲେଶ୍ୱରର ପୂର୍ବତନ ବିଧାୟକ, ସେ ସ୍ୱର୍ଗତ ହେଲେଣି, ସେ ଲମ୍ବା ସମୟ ଧରି ବିଧାୟକ ଥିଲେ। ସେ ଯଦି ଏବେ ବି ଆପଣ ତାଙ୍କର ଦେଖିବେ, ଦସ୍ତାବିଜ ଦେଖିବେ, ସେ ଜଣେ ସରକାରୀ ଅଧିକାରୀ ହିସାବରେ ପେନସନ୍ ପାଉଥିଲେ, ବିଧାୟକ ହେବା ରୁ ଯିବା ପରେ ମଧ୍ୟ ପେନସନ୍ ପାଉଥିଲେ। ମାନେ କେବଳ କ'ଣ ନେତାମାନଙ୍କର ପଇସାର ଆବଶ୍ୟକତା ଅଛି?
ଆଜ୍ଞା
ନେତାମାନେ ଯେତେବେଳେ ଅଟା ପ୍ୟାକେଟଟା କିଣୁଛନ୍ତି ପଇସା ଦେଇ କିଣୁଛନ୍ତି, ଜଣେ ସାଧାରଣ ଲୋକ କ'ଣ ସେଇ ମାଗଣା ଦେଇ କିଣୁଛି? ସେମାନଙ୍କର ପଇସାର ଆବଶ୍ୟକତା ଅଛି, ତାଙ୍କ ପାଇଁ ଦରମା ବଢ଼ିବ, ତାଙ୍କର ପେନସନ୍ ବଢ଼ିବ, ସାଧାରଣ ଲୋକର ଆବଶ୍ୟକତା ନାହିଁ। କ'ଣ ନା ଆମେ ଅଞ୍ଚଳ ବୁଲୁଛୁ। ଆରେ ଅଞ୍ଚଳ ବୁଲିବା ପାଇଁ ତୁମେ ତ ଏପଟେ କହୁଛ ଆମେ ରାଜନୀତି କରିବୁ, ସେବା କରିବୁ, ଆଉ ତା ଦେହରେ ପୁଣି ପଇସା କୋଉଠି?
ଆଜ୍ଞା
ପଇସା କଥା କୋଉଠି ଆସିଲା? ପଇସା କାହିଁ ଦରକାର? ବିନା ପଇସାରେ ବୁଲୁନାହାନ୍ତି, ଏତେ ଲକ୍ଷାଧିକ ଟଙ୍କା ଦରମା ଦେଉଛନ୍ତି ତାଙ୍କର। ଯଦି ଦେଖିବେ ବର୍ତ୍ତମାନ ଯେଉଁ ବିଧାୟକମାନେ ଦେଖିବେ, ଏ ଯେଉଁ କେବଳ ସୁବିଧା ନେଇକି ଯାଉଛନ୍ତି, କେବଳ ନିର୍ଦ୍ଦିଷ୍ଟ ସମୟରେ। ବର୍ତ୍ତମାନ ଦେଖିବେ ଏ ପ୍ରସଙ୍ଗକୁ ନେଇ କିଛି କାଂଶରେ 4-5 ମାସ ପର୍ଯ୍ୟନ୍ତ ତତ୍ପରତା ରହିବ, ଆଗ୍ରହ ରହିବ। କାହିଁକି ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଟାଇମ୍ ବାଉଣ୍ଡ କ୍ଷେତ୍ରରେ ସରକାର କାମ କରୁଛନ୍ତି, ଗୋଟେ ଲମ୍ବା ସମୟ ଧରି ଲୋକ ଉପକୃତ ହେବେ କରୁନାହାନ୍ତି।
ଆଜ୍ଞା। ଗୋଟିଏ କଥା ଆର୍ଯ୍ୟ ଭାଇ, ଆମେ ଗୋଟିଏ କଥା କହିବା, ଯାହା ଆମେ ବିଧାୟକଙ୍କୁ ମଧ୍ୟ ପ୍ରଶ୍ନ କରିଲେ କି ଯେତେବେଳେ 6 ବର୍ଷ ଧରି ସିଏ ଲଢ଼େଇ କରୁଥିଲେ କିମ୍ବା 6 ବର୍ଷ ଧରି ସିଏ ମାନେ ନିରାଶ ହୋଇଛନ୍ତି, ପୂର୍ବରୁ ମଧ୍ୟ ବିଧାୟକଙ୍କ ପାଖରେ ମଧ୍ୟ ଅବଗତ ମଧ୍ୟ ନଥିଲା, ଯାହା ବିଧାୟକ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଲେ। କିନ୍ତୁ ଯେତେବେଳେ ନିଜ ଅଞ୍ଚଳରେ ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ନିଜ ବିଧାୟକ ମଧ୍ୟ ଅବଗତ ନଥାନ୍ତି।
ନାଇଁ, ବିଧାୟକ ଯେଉଁ କଥା କହିଲେ ଆପଣ, ପୂର୍ବ ସରକାରରେ ଯେଉଁ ବିଧାୟକ କହୁଥିଲେ, ମୁଁ ସେ ଜଣେ ଛାତ୍ର ନେତା ସାନ ଭାଇ, ମୁଁ କହିଲି ନାହିଁ, କିନ୍ତୁ ଯଦି ଦେଖିବେ ତାଙ୍କ ଅଞ୍ଚଳରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ପାଖାପାଖି ଛୋଟ ବଡ଼ 70ରୁ ଶିଳ୍ପ କଳକାରଖାନା ଗଢ଼ି ଉଠିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯଦି ଦେଖିବେ, ମୁଁ ସେ ଅଧିକାରୀଙ୍କ ନାଁ ନେବିନି, ସେ ସରକାରକୁ ଚଲାଉଥିଲେ, ସେ ତାଙ୍କୁ ଗୋଟେ ତାଙ୍କ ପ୍ୟାଡ଼ରେ ସ୍ଥାନୀୟ ନିଯୁକ୍ତି ପାଇଁ ଲିଖିତ ଆକାରରେ ଦେଇଥିଲେ ଏବଂ ସେ କମ୍ପାନୀରୁ ତତ୍କ୍ଷଣାତ୍ ସେତେବେଳର ଯେଉଁ ଥିଲେ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କର, ସିଏ ସିଧାସଳଖ ଫୋନ୍ କରି ତାଙ୍କୁ ଡାକି ତାଙ୍କୁ ଗୋଟେ ପ୍ରକାର ତାଙ୍କୁ ତାଗିଦ କରିଥିଲେ ଯେ ଏବେ ଏଭଳି କେବେ ଆଉ ନିଯୁକ୍ତି ପାଇଁ ଲେଖିକି ଦେବ ନାହିଁ। ତେଣୁ ସେତେବେଳେ ଯେଉଁମାନେ ଥରେ ଦେଖନ୍ତୁ, ଯେଉଁମାନେ କ୍ଷମତାରେ ରୁହନ୍ତି ସେ ନିଜର ବ୍ୟବସ୍ଥା କଥା ବୁଝନ୍ତି, ନିଜ ବ୍ୟବସ୍ଥାରେ ଚାଲନ୍ତି। କେବଳ ଗୋଟିଏ ଘଟଣା ଆସିଲେ ସେଠି ଫୁଲ ତୋଡ଼ା ଦେବା, ଯେଉଁ ସମବେଦନା ଜଣାଇବା ଏବଂ ଶ୍ରଦ୍ଧାଞ୍ଜଳି ଦେବା, ସେତିକିରେ ସୀମିତ ହୋଇଯାଏ।
ଶ୍ରଦ୍ଧାଞ୍ଜଳି ଦେବା, କିନ୍ତୁ ସବୁବେଳେ ଆମେ ପ୍ରତ୍ୟେକ ଆର୍ଯ୍ୟ ସାର୍ ଗୋଟିଏ କଥା କହିପାରିବା, ଆମେ ପ୍ରତ୍ୟେକ ସମୟରେ ଆମେ ଆଗରୁ ମଧ୍ୟ କହିସାରିଛେ କି ପ୍ରତ୍ୟେକ ସମୟରେ ଘଟଣା ଘଟୁଛି, ତତ୍ପରତା କରାଯାଉଛି, ଲଢ଼େଇ କରାଯାଉଛି, ବିଧାୟକ କହିବେ ଲଢ଼େଇ କରୁଛି, ଯାହା ବି ପ୍ରତିକ୍ରିୟା ମଧ୍ୟ ରଖିଲେ, ଅଧିକାରୀମାନେ ମଧ୍ୟ କହିବେ କି ଆମେ ନ୍ୟାୟ ଦେବୁ, କିନ୍ତୁ ମରିଗଲା ପରେ କ'ଣ ନ୍ୟାୟ ମିଳିବ ସାର୍?
ନାଇଁ, ମରିଗଲା ପରେ ତାର ଗୋଟେ ଅପୂର୍ଣ୍ଣ କ୍ଷତି, ଯେକୌଣସି ଜୀବନ ହେଉ ତାର ମୂଲ୍ୟ କେହି ବି ଦେଇନାହାନ୍ତି କି କେହି ବି ଦେଇପାରିବେ ନାହିଁ।
ଆଜ୍ଞା ଆଜ୍ଞା ଯାହା ବିଧାୟକ କହିଲେ କି ଆମେ ଲଢ଼େଇ କରିବୁ, ଆଜ୍ଞା ଆମେ ଆଗକୁ ଯିବୁ, ହଁ
ତେଣୁ କଥା ହେଉଛି ଆମେ ଯେତେବେଳେ ଜଣେ ନାଇଁ ଲଢ଼େଇ କରିବେ, ସେ ଯେହେତୁ ବର୍ତ୍ତମାନ ଶାସକ ଦଳରେ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ସେ ବିରୋଧୀ ଦଳର ଭାଷା ତାଙ୍କ ନିଜ ମନର ପରିଭାଷା କହିଲେ।
ଆଜ୍ଞା।
ସେ କେତେ ଦୂର ଲଢ଼େଇ କରିବେ ନ କରିବେ ତା ଆଗାମୀ ଦିନରେ ତା ପରିବାର ଠାରୁ ଆପଣମାନେ ଗଣମାଧ୍ୟମ ଜାଣିପାରିବ, ସାଧାରଣ ଲୋକ ଜାଣିପାରିବେ। ଏବଂ ସେ ଲଢ଼େଇ କେବଳ ଗୋଟେ ତାଙ୍କୁ କହିଲେ, ଯେହେତୁ ବର୍ତ୍ତମାନ ଗୋଟେ ଦୁଃଖଦ ସମୟ, ସାନ୍ତ୍ୱନା ଦେବା ପାଇଁ ସେ ଦୃଷ୍ଟିକୋଣରୁ ସେ କହିଲେ, କେତେ ଦୂର ଲଢ଼େଇ କରିବେ ନ କରିବେ ସମୟ କହିବ।
ତେବେ ସେହି ଆଜ୍ଞା ଲଢ଼େଇ କ'ଣ କରାଯିବ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ବଞ୍ଚିଥିବା ସମୟରେ କାହିଁକି ନ୍ୟାୟ ମିଳେ ନାହିଁ, କାହିଁକି ସେମାନଙ୍କର କଥା ଶୁଣାଯାଏ ନାହିଁ ଏବଂ ମରିଗଲା ପରେ ଆମେ ସ୍ୱର ଉଠାଇବୁ, ଆମେ ତାଙ୍କ କଥା ଉଠାଇବୁ ଯାହା କହୁଛନ୍ତି। ମୁଁ ଆସିବି ବିଜୟ ସାର୍ଙ୍କ ପାଖକୁ ଆସିବି। ବିଜୟ ସାର୍, ଯାହା ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ, ତେବେ ଏଭଳି ଯେତେବେଳେ ଦୀର୍ଘ ଦିନ ଧରି ଏଭଳି ଘଟଣା ଘଟୁଛି, ଅନେକ ଯୁବକ ଯୁବତୀଙ୍କର ଚାକିରି ମିଳୁନାହିଁ, ଏ ତ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଆପଣଙ୍କ ସଂଘ କାମ କରିବ? କିଛି ନିର୍ଦ୍ଦିଷ୍ଟ ସମୟ ରହିଛି ଯେଉଁ ଭିତରେ କି ସମାଧାନ କରାଯାଉ, ନିଷ୍ପତ୍ତି ନିଆଯାଉ ଏବଂ ଯଦି କ୍ରାଇଟେରିଆ ଆସୁଛି ଚାକିରି ମିଳୁ, ନଚେତ ଚାକିରି ନ ମିଳୁ।
ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ସରକାର ନିୟମ କରିଛନ୍ତି, ଏତିକି ଦିନ ଭିତରେ, 30 ଦିନ ଭିତରେ ଏଇ ସାର୍ଟିଫିକେଟ୍ ମିଳିବ, ଏଇ ପାଇବେ, ସୁବିଧା ପାଇବା ପାଇଁ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ କର୍ମଚାରୀ ପାଇଁ କିଛି ପ୍ରୋଭିଜନ ନାହିଁ। ସେ ଏବେ ସେ ତ ଆମେ ତାଙ୍କର ପରିବାର ତରଫରୁ ଆମେ ଜାଣିଲୁ ସେ ମୃତ୍ୟୁବରଣ କରିଛନ୍ତି, ବହୁତ ଦୁଃଖଦ ଏବଂ ଇଏ ସେ ପରିବାର ଛଡ଼ା ଅନ୍ୟ କେହି ଦୁଃଖଦ ସମୟ ଜାଣିପାରିବେନି, ତାଙ୍କ ପରିବାର ହିଁ ଏ ଦୁଃଖଦ ପରିସ୍ଥିତି ଦେଇ ଗତି କରିଛନ୍ତି।
ଆଜ୍ଞା, ଯାହା ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆପଣ। ଆଜ୍ଞା
ଏବେ ତ ଡେଥ୍ ହେଇଗଲାଣି। ଯେଉଁ ଅଧିକାରୀ ଯେଉଁଠି ଫାଇଲ୍ ଅଟକିଛି କ'ଣ ପାଇଁ ତାର ତର୍ଜମା କରନ୍ତୁ, ଇନକ୍ୱାରି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ତା ସହିତ ଅନ୍ୟ ଯେଉଁମାନେ ଏଇ ପରିସ୍ଥିତିରେ ଅଛନ୍ତି।
ମୁଁ ତ ସରକାରଙ୍କ କଥା ପରେ ଯିବି ବିଜୟ ସାର୍, କିନ୍ତୁ ଗୋଟିଏ କଥା, ଆପଣଙ୍କ ସଂଘର ଯୋଉ ରହିଛନ୍ତି, ଆପଣ ମଧ୍ୟ ସଭାପତି ଅଛନ୍ତି, କିନ୍ତୁ ଗୋଟେ ଦାବି ରଖିବା କଥା, ଯେତେବେଳେ ଏଭଳି ଘଟଣା ଆସୁଛି କି ବାପା ଯେତେବେଳେ ଚାକିରି କରନ୍ତି ଏବଂ ପୁଅ ଝିଅକୁ ଚାକିରି ମିଳିବ, ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନଙ୍କୁ ମିଳିବା ଦରକାର, ତାକି କୌଣସି ଏଭଳି ଘଟଣା ଆଉ ଥରେ ନ ଘଟୁ।
ଆଜ୍ଞା।
ଦେଖନ୍ତୁ, ଦାବି ବହୁତ କରିଛି ଏ ବାବଦରେ। ଯେଉଁମାନେ ରିହାବିଲିଟେସନ ସ୍କିମ୍ ବହୁତ ଥର ଆନ୍ଦୋଳନ ହେଇଛନ୍ତି, ସାର୍ ବି କହୁଥିଲେ ଆମେ ବହୁତ ଥର ସପୋର୍ଟ ଦେଇଛୁ, ଆନ୍ଦୋଳନ କରିଛୁ, ହଁ କରିଦେବୁ, ହଁ କରିଦେବୁ। ବହୁତ କେସ୍ ବି ହେଇଛି, କେବଳ ହାଇକୋର୍ଟ ନୁହେଁ, ସୁପ୍ରିମକୋର୍ଟରେ ବି ବିଜୟ ହେଇଛି। ପିଲା ଯାଇକି ଲଢ଼ିଛନ୍ତି ତାଙ୍କ ପରିବାର ସୁପ୍ରିମକୋର୍ଟରେ, ସର୍ବୋଚ୍ଚ ନ୍ୟାୟାଳୟରେ ଯାଇକି ଲଢ଼େଇ ବି ହେଇଛି। ତାପରେ ବି ଯଦି ରାଜ୍ୟ ସରକାର ଏମିତି ଇଏ କରିବେ, ରୁଲ୍ କଲେ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ବି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ଏତେ ବିଳମ୍ବ। ତା ସହିତ 2020 ଯେଉଁ ପୂର୍ବ ପର ତା କଥା ଶୁଣନ୍ତୁ, ଆମେ ସେ ପରିବାରକୁ ବି ମଧ୍ୟ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଅନ୍ତୁ। ତା ସହିତ ଅନ୍ୟ କେମିତି ଘଟଣା ନ ଘଟିବ, ଆଉ କର୍ମଚାରୀ ଯେଉଁମାନେ ଅଛନ୍ତି, ଖାଲି ରିହାବିଲିଟେସନ ଆସିଷ୍ଟାଣ୍ଟ ନୁହଁ, ଯେଉଁମାନେ କଣ୍ଟ୍ରାଚୁଆଲ ଅଛନ୍ତି, ଯେଉଁମାନେ ଆଉଟସୋର୍ସିଂରେ ବର୍ଷ ବର୍ଷ ଧରିକି ଏଇ ଯେଉଁ ଯେତେବେଳେ ଆର୍ଥିକ ଦୁରାବସ୍ଥା ଥିଲା, ସେମାନେ 6,000, 5,000, 3,000 ଟଙ୍କାରେ ବର୍ଷ ବର୍ଷ ଧରିକି ସେବା ଯୋଗାଇଛନ୍ତି, ତାଙ୍କୁ ବାହାର କରାଯାଇଛି। ଏ କଥା ବି କୌଣସି ଗଣମାଧ୍ୟମରେ ପ୍ରକାଶ ପାଉନି। ଆମର ଆପଣଙ୍କୁ ଧନ୍ୟବାଦ ଦେବି ଏମବିଏସ୍ ଟିଭିକୁ ଯେ ଏଇଭଳିଆ ଗୋଟେ ସ୍ପର୍ଶକତା ପରିସରକୁ ଆଣିଛନ୍ତି, ଡିସ୍କସନ୍ କରିଛନ୍ତି। ଆମର ତ ଯୋଉ ଇଏ ମାନେ ଖାଲି ତ କୋଉ ଯାତ୍ରାରେ କ'ଣ ହେଲା, କିଏ ନାଚିଲା, କ'ଣ କଲା, ସେଇ ଉପରେ ଡିବେଟ୍ ହେଉଛି। କିନ୍ତୁ ଯେଉଁମାନେ ଲୋକମାନଙ୍କୁ ପ୍ରକୃତ ସେବା ଯୋଗାଉଛନ୍ତି ଗ୍ରାସରୁଟ୍ରେ ରହିକି ଦିନ ରାତି, କରୋନା ସମୟରେ ହେଲା, ମହାବାତ୍ୟା ହେଲା, ଏଇ ସରକାରୀ କର୍ମଚାରୀମାନେ ଦିନ ରାତିକି ଏକ କରିକି ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ସେଇମାନଙ୍କ କଥା ରାଜ୍ୟ ସରକାର ଏବଂ ଯେଉଁମାନେ ପବ୍ଲିକ ଅଛନ୍ତି ତାଙ୍କର ସହାନୁଭୂତି ରହିବା କଥା। ଏବେ ହିଁ ମରିଗଲା ବୋଲି ଆପଣମାନେ ଡିବେଟ୍ କଲେ, ଇଏ କଲେ, କିନ୍ତୁ ତା ପୂର୍ବରୁ ଆପଣ ଥରେ ଯାଇକି ଗ୍ରାଉଣ୍ଡରେ ଦେଖନ୍ତୁ କେତେ ଅସୁବିଧାର କର୍ମଚାରୀଟେ ଅଛି। ଯେଉଁ କର୍ମଚାରୀ ଆଉଟସୋର୍ସିଂ କଣ୍ଟ୍ରାଚୁଆଲଟେ, ସିଏ 10,000 ଟଙ୍କାରେ, ଆପଣମାନେ ବି ଏଠି ଚାକିରି କରୁଛନ୍ତି, 10,000 ଟଙ୍କାରେ କେମିତି ତା ପରିବାର ପୋଷଣ କରିବ, ନିଜ ପିଲା ଛୁଆ ବାପା ମା କେମିତି ପ୍ରତିପୋଷଣ କରିବ? ଏଇଟା କ'ଣ ସମ୍ବିଧାନର ବାହାରକୁ ଯାଉନାହିଁ କି? ଗୋଟେ ସର୍ବନିମ୍ନ ବଞ୍ଚିବାର ବି ବଞ୍ଚି ପାରୁନାହିଁ ଗୋଟେ ସରକାରୀ କର୍ମଚାରୀଟେ ହେଇକି, କିମ୍ବା ଯେଉଁ ଡେଲି ଲେବର ହିସାବରେ କାମ କରୁଛି, ସର୍ବନିମ୍ନ ମଜୁରୀ ମିଳୁନାହିଁ ସରକାରୀ କର୍ମଚାରୀ ହେଇକି, ମାନେ ସରକାରୀ ବିଭାଗରେ ହେଇକି। ଆଠୁ ଆଉ ଦୁଃଖ ଏତେ ବର୍ଷର ସ୍ୱାଧୀନତାରେ କ'ଣ ମାନେ ଅଛି? ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ବିଭାଗରେ ଉଚ୍ଚସ୍ତର କମିଟି କରନ୍ତୁ, ତାଙ୍କୁ ଫାଇନାନ୍ସିଆଲ ଦିଅନ୍ତୁ,
ଫାଇନାନ୍ସିଆଲ ସପୋର୍ଟ, ଆଜ୍ଞା।
ସପୋର୍ଟ, ତା ସହିତ ଏଇଟା ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେଇକି ଅନ୍ୟମାନଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳିପାରିବ ସେ ବାବଦରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଲ ମିନିଷ୍ଟର ଏବଂ ଯେଉଁ କେସ୍ ପେଣ୍ଡିଂ ଅଛି ଆମର ଆଡଭୋକେଟ ଜେନେରାଲଙ୍କୁ ଅନୁରୋଧ କରିବୁ ଆପଣ ମାଧ୍ୟମରେ।
ଯେହେତୁ ଭାବେ ଯାହା ବିଜୟ ସାର୍ ମଧ୍ୟ କହିଲେ କି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି କି ଏଭଳି ଘଟଣା ଯେମିତି ନ ଘଟେ, ତା ଉପରେ ଉଚିତ ଯେଉଁ ବିଭାଗୀୟ ଅଧିକାରୀମାନେ ଦାୟୀ ରହିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି। ପ୍ରଦୀପ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, ଯାହାକି ଆପଣ ଉଭୟଙ୍କ କଥା ମଧ୍ୟ ଶୁଣିଲେ, କିନ୍ତୁ ଯେତେବେଳେ ଆମେ ଉଭୟ ସରକାରଙ୍କ କଥା କହିବା, ଅନେକ କାର୍ଯ୍ୟ କରିଛନ୍ତି, ଅନେକ ଯଦି କହିବା ନିଯୁକ୍ତି ମଧ୍ୟ କରାଯାଇଛି, ଅନେକ ଜଣକୁ ମଧ୍ୟ ନିଯୁକ୍ତି ମିଳୁଛି, କିନ୍ତୁ ସବୁଠାରୁ ଗୁରୁତ୍ୱ କଥା ହେଉଛି କି ଯେତେବେଳେ ଚାକିରି ନ ମିଳୁଛି କିମ୍ବା କୌଣସି ଚାକିରି ନ ମିଳୁଛି କିମ୍ବା କୌଣସି ଘଟଣା ଘଟୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗୀୟ ଅଧିକାରୀଙ୍କ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତାହେଲେ ଏଭଳି ଘଟଣା ଘଟିନଥାନ୍ତା, ଯାହା ଆମେ ଆଲୋଚନା ମଧ୍ୟ କରୁଛେ। କିନ୍ତୁ ଘଟଣା ପରେ କାହିଁକି ତତ୍ପରତା, କାହିଁକି ଆଗରୁ ସେ ପଦକ୍ଷେପ ନିଆଯାଉ ନାହିଁ?
ସେଇଟା ତ ହେଉଛି କାଦମ୍ବରୀ, dichotomy of India.
ଆମେ ବର୍ତ୍ତମାନ ବି ଆଲୋଚନା କରୁଛେ।
It's a great misery. It's a dichotomy of our Indian administrative system. ଆମ ଅଫିସର ମାନେ ଯେଉଁମାନେ ଉଚ୍ଚ ପଦରେ ବସିଛନ୍ତି,
କାହିଁକିନା 6 ବର୍ଷ ଗୋଟିଏ ଛୋଟ ସମୟ ନାହିଁ, ଦୀର୍ଘ ସମୟ।
ତେଣୁ ଏଇଟା ହେଉଛି ପ୍ରଥମ କଥା ହେଉଛି ସରକାରୀ କ୍ଷେତ୍ରରେ ତତ୍ପରତା ନାହିଁ, ସରକାର ଆଖି ବୁଜି ଦେଇ ବସିଛନ୍ତି। ନିଯୁକ୍ତି ସରକାରଙ୍କ ଦାୟିତ୍ୱ ନୁହଁ। ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଲିସି ହେଉଛି, କେନ୍ଦ୍ର ସରକାରଙ୍କ ପଲିସି ବର୍ତ୍ତମାନ ହେଉଛି the government has no business in doing business. ତ ସରକାରୀ କ୍ଷେତ୍ରରେ କୌଣସି ନିଯୁକ୍ତି ବଢ଼ାଇବା ପାଇଁ ସେ ବ୍ୟାଙ୍କଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରିକିରି ବା ସରକାରଙ୍କର ଅନ୍ୟାନ୍ୟ ଯେଉଁ ପବ୍ଲିକ ସେକ୍ଟର ଇନଷ୍ଟିଟ୍ୟୁସନ୍ ସବୁ ଥିଲେ ଅଛନ୍ତି, ତାଙ୍କର ଦାୟିତ୍ୱ ସବୁ ପ୍ରାଇଭେଟ୍ କମ୍ପାନୀକୁ ସବୁ ଦେଇ ଦେଉଛନ୍ତି, ସବୁ ଡିସଇନଭେଷ୍ଟମେଣ୍ଟ କରି ଦେଇ ଦେଉଛନ୍ତି। ନିଯୁକ୍ତି ଯେଉଁମାନେ ସୃଷ୍ଟି କରିବେ, ନିଯୁକ୍ତି କେଉଁମାନେ ଦିଅନ୍ତି? ରେଲୱେରେ ନିଯୁକ୍ତି ହୁଏ, ଏଣ୍ଟାୟାର ରେଲୱେ ପ୍ରାଇଭେଟାଇଜଡ, ଏଣ୍ଟାୟାର ରେଲୱେରେ ସବୁ ଆଉଟସୋର୍ସିଂ, ମିନିମମ୍ ୱେଜ୍ ନାହିଁ, ଯେଉଁ କେସ୍ ଆଜି ଫାଇଟ୍ କରିବା ପାଇଁ ମୁଁ ଯାଇଥିଲି ରିଜନାଲ ଲେବର କମିଶନ। ଆପଣ ବ୍ୟାଙ୍କରେ ସବୁ ମର୍ଜର ହେଉଛନ୍ତି, ବ୍ୟାଙ୍କରେ ଆପଏଣ୍ଟମେଣ୍ଟ ନିଯୁକ୍ତି ନାହିଁ। ଇନ୍ସୁରାନ୍ସ ସେମ୍ କଥା, ଇନ୍ସୁରାନ୍ସ ତ ବିକିଦେବା ପାଇଁ ବସୁଛନ୍ତି ଆଦାନୀ କମ୍ପାନୀ, ଆମ୍ବାନୀକି, ମୁକେଶ ଆମ୍ବାନୀକୁ ବିକିଦେବା ପାଇଁ ବସୁଛନ୍ତି। 60 ଲକ୍ଷ କୋଟି ଟଙ୍କାର property. This is second largest company of Government of India after railway. ତାକୁ ବିକିଦେବା ପାଇଁ ବସୁଛନ୍ତି। ନାଲକୋ ହେଉଛି ଆମର ଏକ ମିଲ୍କିଂ କାଓ, ଆମ ଭାରତବର୍ଷର, ଆମ ଦେଶର, ରାଜ୍ୟର ଏକମାତ୍ର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କେନ୍ଦ୍ର ସରକାରଙ୍କର, ତାକୁ ମଧ୍ୟ ବିକିଦେବା ପାଇଁ ବସୁଛନ୍ତି। ତ ଏଠି ନିଯୁକ୍ତି କେଉଁଠି ଦେବେ, କାହାକୁ ଦେବେ? ନିଯୁକ୍ତିର ଦ୍ୱାରକୁ ଏମିତି ସଂକୁଚିତ କରୁଛନ୍ତି। ସରକାର କହୁଛନ୍ତି ଆମେ ଆଉ ପୂର୍ଣ୍ଣ ନିଯୁକ୍ତି ଦେବୁ ନାହିଁ, ଠିକାଦାରଙ୍କ ଅଣ୍ଡରରେ କରିବୁ।
କିଛି ବ୍ୟୁରୋକ୍ରାଟ୍ସ ମାନଙ୍କୁ ବଛିବ, ଯେଉଁ ବ୍ୟୁରୋକ୍ରାଟ୍ ମାନେ ହେଉଛନ୍ତି ହାର୍ଟଲେସ୍, ଯେଉଁମାନଙ୍କ ହୃଦୟ ନାହିଁ, ହୃଦୟହୀନ ବ୍ୟକ୍ତି ସେମାନେ। ଗୋଟେ ଗରିବ ଲୋକର କଥା ସେମାନେ ବୁଝନ୍ତି ନାହିଁ। ସେ କ'ଣ ଜାଣିବେ? ଯେଉଁ କଥା ଯେଠି ତା ଦାଦା କହୁଥିଲେ ପିଲାର, ଏବଂ ଯେଉଁ କଥା ଏଠି ଆର୍ଯ୍ୟବାବୁ ବାରମ୍ବାର କହୁଛନ୍ତି, ବିଜୟ ବାବୁ କହୁଛନ୍ତି, ହୃଦୟ ଗୋଟେ ଜଣେ ଲୋକ ଯିଏ ତା ପାଇଁ ସବୁକିଛି ଏନସିଓର୍ଡ, ଘରେ ତାର ତିନିଟା ଗାଡ଼ି। ଆମ ଅଫିସ ପାଖରେ ଜଣେ ବଡ଼ ବାବୁଙ୍କର ଅଫିସ କ୍ୱାର୍ଟର, ତିନିଟା ଫର୍ଚୁନର କାର୍। ଜଣେ IAS officer Fortuner କେମିତି ଚଢ଼ିବ? He's not a contractor, he's not a builders, or he's not a big company. How a IAS officer will manage three Fortuner car? This is the dichotomy. ଏଇଟା ହେଉଛି ଦୁର୍ଭାଗ୍ୟ ଆମ ଦେଶରେ। ମୁଁ କହୁଛି, ଯଦି ଚାଇନା ହେଇଥାନ୍ତା, ଗୁଳିକିରି ସାଙ୍ଗେ ସାଙ୍ଗେ ମାରିସାରିଥାନ୍ତା।
ସାର୍, ଯଦି ଏମିତି ପ୍ରଦୀପ୍ତ ସାର୍, ଆଜ୍ଞା।
ଗୋଟେ ତ ଆମେ ଏଠି ଡିମାଣ୍ଡ କରିବୁ, ମୁଁ ବିଜୟ ବାବୁ କହୁଥିଲି ଆପଣ କୁହନ୍ତୁ ବୋଲି ଆପଣଙ୍କ ଫେଡେରେସନ, ଆମେ ଡିମାଣ୍ଡ କରିବୁ ସେ ପିଲାକୁ ତୁରନ୍ତ କୋଟିଏ ଟଙ୍କାର କମ୍ପେନସେସନ ତା ବାପା ମା, ତା ମାଆକୁ, ତାର ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ଘରେ, ଛୋଟ ପିଲା ତାର ଯିଏ ଥିବେ, ଦିଆଯାଉ। ଏବଂ ଯଦି ସରକାରଙ୍କର ଏଇଟା ଲୋକଙ୍କ ସରକାର ବୋଲି କହୁଛନ୍ତି, ମୁଁ କାହିଁ ଭାବୁନି ଲୋକଙ୍କ ସରକାର ଏମିତି କାମ କରନ୍ତି। ଲୋକଙ୍କ ସରକାର ଯେ ବହୁତ ସ୍ପିଡରେ କାମ କରନ୍ତି। That is a government in Kerala. Is a public people's government.
Pradipta sir, ଆଉ ଗୋଟେ କଥା କହିବା, ଯଦି ଏଭଳି ସିଷ୍ଟମ ଜାରି ରୁହେ ରାଜ୍ୟରେ, ଆମ ରାଜ୍ୟରେ ଯଦି ଏଭଳି ସିଷ୍ଟମ ଜାରି ରୁହେ, ତାହେଲେ କୋଉଠି ନା କୋଉଠି ଲୋକଙ୍କ ଉପରେ ଯୋଉ ନ୍ୟାୟର ବ୍ୟବସ୍ଥା ଅଛି ତା ଉପରେ ଭରସା କୋଉଠି ନା କୋଉଠି ତୁଟିଯିବ, ଆଉ ନ୍ୟାୟ ପାଇଁ ଲୋକେ ଦୌଡ଼ିବେନି ଆଉ ଯିବେନି କାହା ପାଖକୁ।
ତ ଲୋକଙ୍କୁ ତୁଟି ଯାଉଛି, ଲୋକଙ୍କର ଭରସା ତୁଟି ଯାଉଛି। ତୁଟି ଗଲା ବେଳେ ତ ଗୋଟେ ପିଲା ଏଇଭଳି ଏକ୍ସଟ୍ରିମ୍ ଷ୍ଟେପ୍ ନେଲା, ଯୋଉଟା ବେଆଇନ ଷ୍ଟେପ୍, ବଟ୍ ସେ ଆଇନ ବୁଝୁନି।
ଆଜ୍ଞା ଆଜ୍ଞା
ତା ପାଇଁ ଆଇନ କିଛି ବଡ଼ ନୁହେଁ। ଯିଏ ବୁଭୁକ୍ଷିତ କିଂ ନ କରତି ପାପ, ସଂସ୍କୃତିର ଶ୍ଲୋକ ଅଛି, ବହୁତ ଜୋରରେ ଆମର ପଣ୍ଡିତମାନେ ସବୁ ସଭା ସମିତିରେ କହନ୍ତି। କିନ୍ତୁ ବୁଭୁକ୍ଷିତ କାହିଁକି ସେ ବୁଭୁକ୍ଷିତ? ସେ ଦୁଃଖଟା କିଏ ବୁଝେ? କିଏ ବୁଝେ ସେ ଦୁଃଖ? କର୍ମଚାରୀ ନେତା ବୋଲି ବିଜୟ ବାବୁ କହୁଛନ୍ତି।
ଆଜ୍ଞା
କର୍ମଚାରୀ କାହିଁକିନା ସେ ଲୋକଙ୍କର ସମସ୍ତ ସଫରିଂ ସେ ବୁଝୁଛନ୍ତି। ବାରମ୍ବାର ଆମେ ସବୁ ଆର୍ଯ୍ୟ ଆମେ ସବୁ କାମ କରୁଛୁ ବିଭିନ୍ନ ଜାଗାରେ, ଆମେ ଲୋକଙ୍କ ପାଖକୁ ଯାଇଛୁ, ଆମେ ଦେଖୁଛୁ।
ଆଜ୍ଞା ହୁଁ
କିନ୍ତୁ ଯେଉଁମାନେ ମାନେ କ'ଣ ଗୋଲ୍ଡେନ୍ ସ୍ପୁନରେ ଯେଉଁମାନେ ଭାତ ଖାଉଛନ୍ତି, ତାଙ୍କ ପାଇଁ କିଛି ନୁହଁ। ଆଉ ଦୁଃଖ କଥା କାଦମ୍ବରୀ ଯେ ଏଇ ବାବୁମାନେ ନା ଗୋଟେ ଦିନ ସେଇ ତଳ ସ୍ତରରୁ ଉଠିକି ଆସିଥାନ୍ତି, କିନ୍ତୁ ତଳ ସ୍ତରରୁ ଉଠିକି ଆସିଲା ପରେ ତାଙ୍କ ପଛପଟକୁ କେବେ ଚାହିଁନାହାନ୍ତି, ତାଙ୍କ ନିଜ ଗାଁ କଥା ଦେଖିନାହାନ୍ତି କେବେ, ଗାଁରେ ତାଙ୍କ ପଡ଼ିଶା କେମିତି ଅଛି ସେ କଥା ଭୁଲି ଯାଆନ୍ତି। ଆଉ ଯେଉଁ ବାବୁମାନେ ଆମ ଦେବୀ ପ୍ରଭାତ ଭାଇଙ୍କ ପୁଅ, ଆମେ ମିଶିକିରି ଛାତ୍ର ଆନ୍ଦୋଳନ କରୁଥିଲୁ।
ନିହାତି ଭାବେ ଯୋଉ ଆମେ
ପ୍ରଭାତ ଭାଇ ଆମେ ସବୁ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ ଓଡ଼ିଶାରେ କରୁଥିଲୁ। ତ ମୁଁ ଦେବୀକୁ ଇଏ କରିକି ଇଣ୍ଡିକେଟ୍ କରି କହୁନି, ଯେଉଁମାନେ ଲୋକ ପ୍ରତିନିଧି, ଲୋକ ପ୍ରତିନିଧି should ମାନେ give answer to the people.
ଆଜ୍ଞା ବର୍ତ୍ତମାନ
Thanks to that tribal MLA Lakhan Munda of CPM who could raise, who ନା ସେ ଯେ ଭଏସ ରେଜ୍ କଲେ ଯେ MLA ମାନଙ୍କ ଦରମା କାହିଁକି ବଢ଼ିବ ଏବଂ ଓଡ଼ିଶାକୁ ହୁଲସ୍ତୁଲ କରିଦେଲା।
ଆଜ୍ଞା, ଆମେ ଯଦି କହିବା ଗୋଟେ କଥା ଆଜ୍ଞା,
ଗୋଟେ ଯଦି ଜଣେ ଟ୍ରାଇବାଲ MLA, ବାମପନ୍ଥୀ CPM ଦଳର MLA ଯଦି ଓଡ଼ିଶାକୁ ହୁଲସ୍ତୁଲ କରିଦେଲା, ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ସଂଖ୍ୟାରେ ମିଲିୟନ ମିଲିୟନ ଲୋକ ଲକ୍ଷ୍ମଣ ମୁଣ୍ଡାକୁ ସମର୍ଥନ କଲେ, କହିଲେ ସାର୍ ଆପଣ ହିଁ ମୁଖ୍ୟମନ୍ତ୍ରୀ ହେବା ଦରକାର।
ନିହାତି ଭାବେ ଯଦି କହିବା ପ୍ରଦୀପ୍ତ କଥା, ବର୍ତ୍ତମାନ ପ୍ରଦୀପ୍ତ ସାର୍,
ତେବେ ସେଇଭଳି ଲୋକ ପ୍ରତିନିଧି ଆମର ସୃଷ୍ଟି ହେବା ଦରକାର, ଯିଏକି ଲୋକଙ୍କର ହୃଦୟକୁ ଜିତି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ।
ପ୍ରଦୀପ୍ତ ସାର୍, ଏହା ଉପରେ ଆଜ୍ଞା ଲୋକଙ୍କ ହୃଦୟକୁ ଜିତିବ, ଲୋକଙ୍କର କଥା ଶୁଣିବ, ଲୋକଙ୍କ ସମସ୍ୟା ଶୁଣିବ, ସେଭଳି ବିଭାଗୀୟ ଅଧିକାରୀମାନେ ଆସିବାର ଦରକାର ଅଛି। ଆର୍ଯ୍ୟ ସାର୍, ଗୋଟିଏ କଥା କହିପାରିବି, ଘଟଣା ପରେ ଘଟଣା ଘଟୁଛି, ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, କିନ୍ତୁ ଆମେ ଆଲୋଚନା କରୁଛେ, ତଥାପି ବିଭାଗୀୟ ଅଧିକାରୀମାନେ କାହିଁକି ସୁଧୁରୁ ନାହାନ୍ତି?
ନାଇଁ, ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଅମିୟଙ୍କ କ୍ଷେତ୍ରରେ ସରକାର ଯେହେତୁ ସେ 6 ବର୍ଷ ଧରି ସରକାରୀ ଚାକିରି ପାଇଁ ଦୌଡ଼ୁଛନ୍ତି, ସରକାର ତୁରନ୍ତ ତାଙ୍କୁ 6 ବର୍ଷର ଦରମା ପ୍ରଦାନ କରନ୍ତୁ ଏବଂ ଅନ୍ୟାନ୍ୟ ଯାହା ସରକାରୀ ଅନୁକମ୍ପା ପ୍ରଦାନ କରନ୍ତୁ।
ଆଜ୍ଞା
ଏବଂ ଏ ପ୍ରକ୍ରିୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ପାଖାପାଖି 20ରୁ ଉର୍ଦ୍ଧ୍ୱ OAS officer ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଦରମା ବନ୍ଦ କରିଥିଲେ କଟକ ଜିଲ୍ଲାପାଳ। ଏହି ପ୍ରକ୍ରିୟାରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଆଗେ ଦରମା ବନ୍ଦ କରନ୍ତୁ ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜ୍ଞା
ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରନ୍ତୁ। ଏଭଳି ଯଦି ଉଦାହରଣ ସୃଷ୍ଟି କରିବେ, କାର୍ଯ୍ୟାନୁଷ୍ଠାନର ଉଦାହରଣ ସୃଷ୍ଟି କରିବେ, ନିଆଯିବ।
ଯଦି ଅନ୍ the spot ନିଷ୍ପତ୍ତି ନିଆଯାଇଥାନ୍ତା, ବିଭାଗୀୟ ଅଧିକାରୀଙ୍କର ଗୋଟିଏ ଭୟ ରହିଥାନ୍ତା।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେମାନଙ୍କର ଭୟ ରହୁଛି।
ଆଜ୍ଞା
କେବଳ ଫୋନ୍ କଲ୍ ଆସୁଛି, ସରକାରୀ ନିର୍ଦ୍ଦେଶନାମା ଆସୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ତାଙ୍କର ଫଳ କିଛି ହେଉନାହିଁ। ସେ କଥା ସେ ଭଲ ଭାବେ ବୁଝି ସାରିଛନ୍ତି। ଏବଂ ଆଉ ଗୋଟେ କଥା ସବୁଠୁ କହିବି, ଯେତେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ, ସେ ଗୁରୁଜୀ, ସେ ଜଣେ ଶିକ୍ଷକ ଥିଲେ, ତେଣୁ ଏବଂ ଆଦିବାସୀ ପରିବାରରୁ ଆସିଛନ୍ତି।
ଆଜ୍ଞା
ବାସ୍ତବରେ ସେ ଜଣେ ଏଇ ଯେଉଁ ଘଟଣାକୁ ଗୁରୁତ୍ୱ ଏବଂ ଜଣେ ତଳ ସ୍ତରର ପରିବାର, ତଳସ୍ତରର ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାର ଦୁଃଖ ଏବଂ ବାସ୍ତବ ସ୍ଥିତି ସେ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଦେଇ ଆସିଛନ୍ତି ଏବଂ ଏବେ ବି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଯାହା ଅନୁଭବ ହେଉଛି, ସେତେଟା ଅନ୍ୟମାନଙ୍କ ଭଳି ସେ ପରିବର୍ତ୍ତିତ ହୋଇନାହାନ୍ତି। ତେଣୁ ସେ ଏକଥା ହୃଦୟଙ୍ଗମ କରନ୍ତୁ ଏବଂ ସିଧାସଳଖ ଭାବରେ କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଯେଉଁଭଳି ଭାବରେ ରାଜନୀତିକ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଏଇ କ୍ଷେତ୍ରରେ ନିର୍ଦ୍ଦେଶ ଦିଅନ୍ତୁ।
ନିହାତି ଭାବେ ଯାହା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଏହା ଉପରେ କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ବିଜୟ ସାର୍, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି ଆପଣଙ୍କଠୁ।
ଦେଖନ୍ତୁ, ସେ ଅମିୟ ବାବୁ ତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରିବାର କେମିତି ବଞ୍ଚିବ, ତାଙ୍କ ଯେଉଁ ମା ଅଛନ୍ତି, ବିଧବା ମା, କେମିତି ତାଙ୍କ ପରିବାର, ଇଏ ଚାକିରି କରିଥିଲେ ତାଙ୍କ ପରିବାରକୁ ପୋଷିଥାନ୍ତା, 6 ବର୍ଷ ଦୌଡ଼ି ଦୌଡ଼ି ଜୀବନ ଚାଲିଗଲା।
ଆଜ୍ଞା,
ତାଙ୍କୁ ଆର୍ଥିକ ସହାୟତା ସହିତ ମୁଁ ପୁଣି ଅନୁରୋଧ କରିବି ଯେ ଅନ୍ୟ ଜୀବନ କେମିତି ନ ଯିବ ତା ପାଇଁ ରାଜ୍ୟ ଆବଶ୍ୟକତା ଅଛି।
ତା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଆଜ୍ଞା,
ତା ସହିତ ଯେଉଁ ବିଭାଗର ଯେ ସେ ବିଭାଗର ଯେଉଁ କାହା ପାଖରେ ଅସୁବିଧା ରହିଲା, ବିଳମ୍ବ ହେଲା, ସିଏ ରେସ୍ପନ୍ସିବଲ୍ ହେଇକି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ତା ସହିତ ଏଇ ଯେଉଁ ରିହାବିଲିଟେସନ ସ୍କିମ୍ ଯେଉଁ ଅସୁବିଧା ଅଛି 20 ପର କେସ୍ ତାଙ୍କର, ଆଉ ସରକାର କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସରକାର ପୂର୍ବରୁ, ହଁ, 20 ବର୍ଷ ଅଛନ୍ତି, ନିହାତି ଗୋଟେ ସମୟ।
ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିବାର ଆବଶ୍ୟକ ମଧ୍ୟ ରହିଛି ସାର୍, ଆପଣଙ୍କ ଦାବି ଅନୁସାରେ। ଆଜ୍ଞା,
ଆଉ କ'ଣ 20 ବର୍ଷ 30 ବର୍ଷ ପରେ ରିଟାୟାର୍ଡ ହେବା ବେଳକୁ ତା ପେନସନ ହେଉଛି, ଜଣେ 80 ବର୍ଷ ପରେ ଯାଇକି ତା ପେନସନ ମିଳୁଛି, ସେତେବେଳେ ସେ ମରିସାରିଥିବ, ତାର କ'ଣ ଅଛି? ସମୟ ନିର୍ଦ୍ଧାରଣ କରନ୍ତୁ, ଯୋଉ ଭଳିଆ ଲୋକଙ୍କ ପାଇଁ ସେମାନେ ହେଉଛି ସମୟ ନିର୍ଦ୍ଧାରଣ ସହିତ ସମାଧାନ ଇଏ କରନ୍ତୁ।
ନିହାତି ଭାବେ ସମୟ ନିର୍ଦ୍ଧାରଣ କରନ୍ତୁ, ସମୟ ଭିତରେ ନ୍ୟାୟ ଦେବାର ଆବଶ୍ୟକ ରହିଛି। ପ୍ରଦୀପ୍ତ ସାର୍, ଆପଣଙ୍କଠୁ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି।
ନା, ମୁଁ ସେଇ କଥା ଯାହା ଅନ୍ୟ ଜଣେ ପ୍ୟାନେଲିଷ୍ଟ କହିଲେ, ଆର୍ଯ୍ୟ ବାବୁ, ବିଜୟ ବାବୁ, ମୋର ସେଇ ଓପିନିଅନ୍ ଯେ ତୁରନ୍ତ ଏଇ କ୍ଷେତ୍ରରେ ଯେମିତି ତ ଅମିୟ ବାବୁଙ୍କ ପରିବାରକୁ ନିଶ୍ଚିନ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ଯାହା ସରକାରୀ ନିୟମ ଅନୁସାରେ ଅଛି ତା ନୁହେଁ, ମୁଁ ଯାହା ଆଇନର ସିଦ୍ଧାନ୍ତ ଅନୁସାରେ 1 କୋଟିରୁ କମ୍ ହେବନି ଆଇନର ସିଦ୍ଧାନ୍ତ।
ଆଜ୍ଞା ଆଜ୍ଞା, ଆଇନର ସିଦ୍ଧାନ୍ତ ଅନୁସାରେ।
କାହିଁକିନା ଜଣେ ହାୟର ଏଜୁକେଟେଡ୍ ଏବଂ ତାଙ୍କର 6 ବର୍ଷ ତଳୁ ହିସାବ କଲେ, ବାପାଙ୍କ 6 ବର୍ଷ ତଳୁ ବାପାଙ୍କର ଯେଉଁ ଡେଥ୍ ହେଇଛି ସେଇଠୁ ହିସାବ କଲେ ତାଙ୍କର ରେଷ୍ଟ ଅଫ୍ the ଲାଇଫ୍ର ହିସାବ ହେବ, ହେଲେ କୋଟିଏ ଟଙ୍କାରୁ କମିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁରନ୍ତ ସରକାରଙ୍କ ସଦ୍ବୁଦ୍ଧି ଥିଲେ କୋଟିଏ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଫର୍ଦର ଯଦି ଏଇଭଳି ଇନସିଡେଣ୍ଟ ନ ହୁଏ ସେଥିପ୍ରତି ସରକାର ତତ୍ପର ରୁହନ୍ତୁ, ନହେଲେ ଲୋକମାନେ ତାର ଜବାବ ଦେବେ।
ତେବେ ଯାହା ପ୍ରଦୀପ୍ତ ସାର୍ ମଧ୍ୟ ଗୋଟେ ପ୍ରକାର କହୁଥିଲେ କି ଆଇନର ସିଦ୍ଧାନ୍ତ ଅନୁସାରେ ନିଷ୍ପତ୍ତି ନିଅନ୍ତୁ, ଆଗକୁ ଏଭଳି ଘଟଣା ନ ଘଟେ ସେଭଳି ଅନୁସାରେ ସରକାର ତତ୍ପର ହୁଅନ୍ତୁ, ପ୍ରଶାସନିକ ବିଭାଗ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଦି ଏହା ସବୁ ନ କରାଯାଏ ତାହେଲେ ଲୋକେ ନିହାତି ଭାବେ ଜବାବ ଦେବେ, ଯାହା ପ୍ରଦୀପ୍ତ ସାର୍ ମଧ୍ୟ କହୁଥିଲେ। ତେବେ ଆମେ ଆଲୋଚନା କରୁଥିଲେ ବିଚାର ମଞ୍ଚରେ କି କିଭଳି ଭାବେ କଟକ ବ୍ଲକ ଓସ୍ତିଆ ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ ଗତକାଲି ଲୋମଟାଙ୍କୁରା ଘଟଣା ଘଟିଥିଲା। ଚାକିରି ପାଇଁ 6 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନିଜର ଜୀବନ ହାରିଥିଲେ ଅମିୟରଞ୍ଜନ। ଆଜି ତାଙ୍କର ମୃତ୍ୟୁ ହୋଇଛି ଓ ସିଧାସଳଖ ତାଙ୍କ ପରିବାର ଲୋକେ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଏବଂ ଏବେ ବର୍ତ୍ତମାନ ସମୟ ଆସିଛି କି ସରକାର ସେ ବିଭାଗୀୟ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗକୁ ଏଭଳି ଘଟଣା ନ ଘଟେ ତା ପାଇଁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ପ୍ରଦୀପ୍ତ ନାୟକ ସାର୍, ବିଜୟ ମଲ୍ଲ ସାର୍ ଏବଂ ସ୍ମରଜିତ ଆର୍ଯ୍ୟ ସାର୍, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ତେବେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ବାଙ୍କି ବ୍ଲକରୁ ଆସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି, ଅମିରଞ୍ଜନଙ୍କର ମୃତ୍ୟୁ ହୋଇଛି ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ପ୍ରତି ସରକାରୀ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବିଭାଗୀୟ ଅଧିକାରୀଙ୍କ ଉପରେ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।